ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ନାରୀ ସମାଜର ମୁଖ୍ୟ ସ୍ରୋତ। ଦିନକୁ ଦିନ ନାରୀର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ଖୋଦ୍ ରାଜଧାନୀ ଭୁବନେଶ୍ୱର, କଟକ, ଏମିତିକି ପ୍ରକୃତରେ ନାରୀ ନିଜ ମାଟିରେ କେତେ ସୁରକ୍ଷିତ? କିଛି ଦିନ ପୂର୍ବେ ରଘୁନାଥପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଏବେ ବି ଚର୍ଚ୍ଚା ଥମିନି। ମାତ୍ର ଏମିତି ବି ଘଟଣା ସାମ୍ନାକୁ ଆସିଛି, କିଛି ସ୍ଥାନରେ ଏହାର ପ୍ରତିକାର ମଧ୍ୟ କରାଯାଉଛି, ଧାରଣା ବି ଦିଆଯାଉଛି। ଆଇନକୁ ଆଶ୍ରା କରି ମଧ୍ୟ ନାରୀ ନିଜକୁ ସୁରକ୍ଷା ମଣୁନାହିଁ। ବିଶୃଙ୍ଖଳିତ ଯୁବପିଢ଼ିଙ୍କ ପାଇଁ ପ୍ରତିଦିନ ପ୍ରତି ସେକେଣ୍ଡରେ ଗୋଟିଏ ନାରୀ ଅସଦାଚରଣର ଶିକାର ହେଉଛି। ମାତ୍ର ଏହାକୁ କେତେ ଦୂର ରୋକାଯାଉଛି, ଆଇନର କାର୍ଯ୍ୟ କ'ଣ ରହିଛି, ତା ସହ ମହିଳା କମିଶନର ଦାୟିତ୍ୱ କେତେ ରହିଛି, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି, ନାରୀ ସୁରକ୍ଷାରେ କିଏ? ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ମନ୍ଦାକିନୀ କର, ସାମାଜିକ କର୍ମୀ, ଅଞ୍ଜଳି କାନୁନଗୋ, ବରିଷ୍ଠ ବିଜେଡି ନେତ୍ରୀ, ସୋନାଲି ସାହୁ, କଂଗ୍ରେସ ନେତ୍ରୀ ଏବଂ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ। ତେବେ ସିଧାସଳଖ ମୁଁ ମ୍ୟାଡାମ କାନୁନଗୋଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନାରୀ ସୁରକ୍ଷା ନାରା ଦେଇ ଶାସନ ଗାଦିକୁ ଆସିଥାନ୍ତି ସରକାର। ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାର ଯେଉଁ ଶାସନ ଗାଦିରେ ବସିଛନ୍ତି, ବର୍ତ୍ତମାନ ରାଜ୍ୟରେ ନାରୀ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର କିଏ, ସରକାର କିଏ? ଆମେମାନେ ସମସ୍ତେ ହେଉଛନ୍ତି ସରକାର। ସରକାର ଯେଉଁ ନିୟମ ତିଆରି କରୁଛନ୍ତି, ତାକୁ ପାଳନ କରିବାର ଦାୟିତ୍ୱ କାହାର ଅଛି? ଆମମାନଙ୍କର ଅଛି। ଆମେ ଯଦି ସେ ନିୟମକୁ ପାଳନ କରିବା ନାହିଁ, ଆମେ ଯଦି ସରକାର ଯେଉଁ ନିୟମ କରିଛନ୍ତି ତା ବିଷୟରେ ସଚେତନ ହେବା ନାହିଁ, କିମ୍ବା ଯେଉଁମାନେ ସଚେତନ ନ ହେଇଛନ୍ତି ତାଙ୍କୁ କରେଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଭଳିଆ ନାରୀ ସୁରକ୍ଷା ଆମ ସମାଜରେ ବଢ଼ି ଚାଲିଥିବ।
ଆଜ୍ଞା ମ୍ୟାଡାମ ମନ୍ଦାକିନୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଦେଖିବା, ରାଜ୍ୟ ହେଉ ବା ଦେଶ, ଅନେକ କ୍ଷେତ୍ରରେ ଏବେ ଅସଦାଚରଣ ବଢ଼ି ଚାଲିଛି କି ସମାଜରେ?
ଆଜ୍ଞା, ଏହା ଆମ ପାଇଁ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି ଯେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଆଉ ନାରୀମାନେ ଅସୁରକ୍ଷିତ ହୋଇଯାଇଛନ୍ତି। ଏହା ଆମ ରାଜ୍ୟ କିମ୍ବା ଦେଶର ନୁହେଁ, ସାରା ବିଶ୍ୱର ଏକ ବଡ଼ ସମସ୍ୟା ହୋଇଯାଇଛି। ଆପଣଙ୍କ ପ୍ରଶ୍ନ ହେଉଛି ଯେ ନିଶ୍ଚିନ୍ତ ଭାବରେ ମୁଁ କହିବି ଏହା 100% ବଢ଼ିଯାଇଛି, ନାରୀ ଅସୁରକ୍ଷିତ ହୋଇଯାଇଛନ୍ତି। ଆଉ ସେଥିପାଇଁ ସୁରକ୍ଷା ଦେବା ପାଇଁ କେବଳ ଆମେ ନିଜେ ହିଁ, କେବଳ ଆମେ ମାନେ ମହିଳା ନୁହନ୍ତି, ତାର ପରିବାର ହୁଅନ୍ତୁ, ତାର ବନ୍ଧୁବାନ୍ଧବ ହୁଅନ୍ତୁ।
ନାଇଁ, ଆପଣ ଯୋଉ କହିଲେ ଅସଦାଚରଣ ବଢିଯାଇଛି ଦିନକୁ ଦିନ, ତେବେ ମୂଳ କାରଣ କୋଉଠି ରହୁଛି, ଭୁଲ କୋଉଠି ରହୁଛି, ଭୁଲ କାହାର ରହୁଛି ଏଥିରେ?
ଭୁଲ ହେଉଛି ଆମର ସମାଜର, ଆମର
ମାନସିକ ଚିନ୍ତାଧାରା ବିକୃତି।
ମାନସିକ ଚିନ୍ତାଧାରା, ପୁରୁଷମାନଙ୍କର ଦୃଷ୍ଟିଭଙ୍ଗୀ ଯୋଉ ରହିଛି ଯେ ନାରୀମାନେ ଆମେ ତାଙ୍କ ଉପରେ ହକ୍ ଜାହିର କରିବା, ନାରୀମାନେ ଆମେ ତାଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା, ଆମେ ଯାହା କହିବୁ ସେ ସେଇଟା କରିବେ, ଏଇସବୁ ଯୋଉ ମାନସିକତା ଆମର ରହିଛି ସେଥିରେ ପରିବର୍ତ୍ତନ ଆସିବାର, ମାନେ ସେଥିରେ ପରିବର୍ତ୍ତନ ଆସିବା ଦରକାର।
ଆଜ୍ଞା ଶ୍ରୀମତୀ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଆସିବା ପାଇଁ ଚାହିଁବି। ତେବେ ଯାହା ବି ଦେଖାଯାଉ, ସେମାନଙ୍କ ପ୍ରତି କୋହଳ କାର୍ଯ୍ୟାନୁଷ୍ଠାନ କରାଯାଉଛି କି? ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କ ପ୍ରତି କୋହଳ କାର୍ଯ୍ୟାନୁଷ୍ଠାନ ଏହାର ମୂଳ କାରଣ ଆମେ କହିପାରିବା କି ଶ୍ରୀମତୀ ମହାପାତ୍ର?
ପ୍ରଥମ କଥା ହେଉଛି, ଆଜି ଯାହା ଦେଖାଯାଉଛି ସମଗ୍ର ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଇଏ ଆଜି ନୁହେଁ, ବିଗତ ଦିନରୁ ଅନେକ କେସ୍ ଦେଖାଦେଇଛି। ତ ଏଇ 3-4 ଦିନର ଘଟଣାରେ ଯାହା ଆମେ ଦେଖୁଛେ, ନନ୍ଦନକାନନ ରାସ୍ତାରେ 3ଟି ମହିଳାଙ୍କୁ ବ୍ୟବହାର ମାନେ ଅଶାଳୀନ ବ୍ୟବହାର କରାଗଲା। କଟକରେ ଗୋଟେ ଝିଅ 2 ଜଣ କଲେଜ ଛାତ୍ରୀଙ୍କୁ ମାନେ ତାଙ୍କୁ ମଧ୍ୟ ବିଚ୍ ରାସ୍ତାରେ ସେମାନଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରାଗଲା। ଏବଂ ଦେଖାଗଲା ଯେ ଶିଖରଚଣ୍ଡୀ ମନ୍ଦିର ପାଖରେ ଗୋଟେ ପରିବାର, ବଙ୍ଗାଳୀ ପରିବାର, ତାଙ୍କର 2ଟି ଝିଅକୁ ନେଇକି ବାପା ମା ଯାଇଛନ୍ତି ଏବଂ ସେ 2ଟି ଝିଅଙ୍କୁ ସେଠି ମଧ୍ୟ ଖରାପ ବ୍ୟବହାର କରାଗଲା। ଏବଂ ଆପଣଙ୍କର ଆଉ ଗୋଟେ ଜାଗାରେ ମଧ୍ୟ ଆଜି ମଧ୍ୟ ଆପଣ ଯଦି ଜାଣିଥିବେ, ଯୋଉଟା ଏଠି ବାଲିଗୁଡ଼ାରେ ଗୋଟେ ମହିଳାକୁ ନିର୍ଭୟା କେସ୍ ଯାହା ହେଇଥିଲା ସେଇଭଳି ଘଟଣା ସମଗ୍ର ଘଟଣାକୁ ଆମେ ଯଦି ଜାଣିବା ଯେ ଇଏ ଘଟଣା ଆଜିର ନୁହେଁ, ଏ ଘଟଣା ପ୍ରତିଦିନ କିଛି ନା କିଛି ଏଇ ପ୍ରକାର ମହିଳାମାନଙ୍କ ପ୍ରତି ବ୍ୟବହାର ଖରାପ କରାଯାଉଛି।
ଗଣଦୁଷ୍କର୍ମ କରାଯାଇଛି। ଆଜ୍ଞା,
ଏବଂ ଗୃହ ବିଭାଗର ସଦ୍ୟ ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆସିଛି, ସରକାର ମଧ୍ୟ ମାନିଛନ୍ତି ଯେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି। ଏବଂ ଯେତିକି କେସ୍ ପଞ୍ଜୀକୃତ ହୋଇଛି 2013ରେ 1272ଟି କେସ୍ ପଞ୍ଜୀକୃତ ହୋଇଥିବା ବେଳେ 2014 ଆଉ 15ରେ ତାହା 2248ରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ସରକାର ମଧ୍ୟ ମାନିଛନ୍ତି ମହିଳାମାନଙ୍କ ପ୍ରତି ଏ ପ୍ରକାର ଧର୍ଷଣର ମହିଳାମାନେ ଶିକାର ହୋଇଛନ୍ତି ବା ସେମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଇଛି ଏବଂ ନିର୍ଯାତନା ବଢ଼ିଛି, ଏକଥା ସରକାର ମାନିଛନ୍ତି।
ନିଶ୍ଚିତ ରୂପେ।
ତେଣୁ ମୋର କହିବାର କଥା ହେଉଛି ଯେ ମହିଳାମାନେ ଯେଉଁ କଥା କହୁଥିଲେ ଯେ ମହିଳାମାନେ ନିଜକୁ ସଚେତନ କିଭଳି ଭାବରେ କରିବେ, ଯଦି ଦିନ ଦ୍ୱିପହରେ ରାଜରାସ୍ତାରେ ପୁଅମାନେ ଯଦି ସେମାନେ ମହିଳାମାନଙ୍କୁ ଖରାପ ବ୍ୟବହାର କରନ୍ତି, ଯେଉଁ ଜାଗାରେ ପୋଲିସ ମାନେ ନିରବଦ୍ରଷ୍ଟା ସାଜୁଛନ୍ତି, ଯେଉଁଠି ପୋଲିସ ଠିକଣା ସମୟରେ ପହଞ୍ଚି ପାରୁନାହିଁ, ଯେଉଁଠି ମାନେ ବିଚ୍ ବଜାରରେ ଝିଅମାନଙ୍କୁ ଖରାପ ବ୍ୟବହାର କରାଯାଉଛି, ସେଥିପାଇଁ ଲୋକ କାହାକୁ ଦାୟୀ କରିବେ? ସେଥିପାଇଁ ନିଶ୍ଚିତ ଭାବରେ ଦାୟୀ କରିବେ, କାରଣ ଏ ପ୍ରକାର ଘଟଣା ତ ରାତି ଅଧରେ ଘଟିନି, ଇଏ ଦିନ ଦ୍ୱିପହରେ ଘଟିଛି। ତାହେଲେ କ'ଣ ଝିଅମାନେ ପାଠ ପଢିବେନି ନା ବାହାରକୁ ଯିବେ ନାହିଁ ନା କ'ଣ କରିବେନି? ତେଣୁ ଆଜି ଯେତେବେଳେ ଆମେ କହୁଛେ ଯେ ସରକାର 50% ମହିଳାଙ୍କୁ ସୁଯୋଗ ଦଉଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସରେ, ତେଣୁ ଯଦି ଇଲେକ୍ଟ୍ରାଲ ପଲିଟିକ୍ସରେ ସୁଯୋଗ ଦଉଛନ୍ତି ଏ ଗୋଟେ ଖୁସିର କଥା, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ସେହିପରି ଭାବରେ ମହିଳାମାନଙ୍କର ସୁରକ୍ଷାର ଆଜି ଯୋଉ ପ୍ରଶ୍ନବାଚୀ ତିଆରି ହେଇଛି, ସେଟାକୁ କିଏ ମାନେ ସମାଧାନ କିଏ କରିବ? କାରଣ ଆଜି ଆଇନ, ପ୍ରଶାସନ, ପୋଲିସ ସମସ୍ତେ ଆଜି ନିରବଦ୍ରଷ୍ଟା ସାଜୁଛନ୍ତି।
ଆଜ୍ଞା
ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଆସିବ ଯେ ଆଜିର ମହିଳା ସୁରକ୍ଷିତ କି?
ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଆସୁଛି।
ପ୍ରତ୍ୟେକ ମହିଳା ନିଜକୁ ନିଜେ ପଚାରନ୍ତୁ। ଏଠି ଦଳ ମତ ନିର୍ବିଶେଷରେ ମହିଳାର ଗୋଟେ ପରିଚୟ ରହୁଛି, କାରଣ ଏ ସମାଜକୁ ଯଦି ଆମେ ଶାନ୍ତି ଆଉ ସମ୍ପ୍ରୀତିର କପୋତି ବୋଲି ଧରୁ, ତାହେଲେ ତାର ଦୁଇଟି ଡେଣା, ଗୋଟେ ପୁରୁଷ ଆଉ ଗୋଟେ ନାରୀ।
ଆଜ୍ଞା
ଗୋଟେ ଡେଣା ନିଷ୍କ୍ରିୟ ହେଲେ ଅନ୍ୟ ଡେଣାଟି ଚାଲିପାରିବ ନାହିଁ। ତେଣୁ ଉଭୟର ସମାଜ ପାଇଁ ପରିପୂରକତା ଅଛି, ତେଣୁ ଉଭୟଙ୍କୁ ସମାଜର ଦରକାର ଅଛି।
ଆଜ୍ଞା
ତେଣୁ ଉଭୟଙ୍କ ପ୍ରତି କାହିଁକି ଯଦି ଗୋଟେ ପୁରୁଷ ପ୍ରଧାନ ସମାଜରେ ନାରୀ ସବୁବେଳେ କାହିଁକି ଅସୁରକ୍ଷିତ ରହିବ?
ଆଜ୍ଞା, ନାରୀ ସ୍ୱର ଉଠାଉଛି, ଏମିତି ବହୁତ କେସେସ୍ ଅଛି ନାରୀ ସ୍ୱର ଉଠାଉଛି। ବର୍ତ୍ତମାନ କାଲିର ଯଦି ଘଟଣା ଆମେ ଦେଖିବା, କଟକର ଗୋଟେ ଯୁବତୀ ଗୋଟେ ଯୁବକଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଅସଦାଚରଣ କରାଗଲା ବୋଲି। ମାତ୍ର କୋଉଠି ନା କୋଉଠି ଏମିତି ହଉଛି କି ନାରୀମାନଙ୍କ ସ୍ୱରକୁ ଚପାଇ ଦିଆଯାଉଛି, କଣ ପାଇଁ?
ନାରୀମାନଙ୍କ ସ୍ୱରକୁ ଚପାଇ ଦିଆଯାଉଛି, ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆମର ସମାଜର ଦୃଷ୍ଟିଭଙ୍ଗୀ ଏଭଳି ଅଛି, ଅନେକ ମାନେ ଦେଖନ୍ତୁ ଯେମିତି ଆଜିର ଗୋଟେ ଛୋଟିଆ ଘଟଣା, ଯୋଉ କଥା କାଲି ଘଟିଲା, ବଙ୍ଗୀୟ ପରିବାର ଆସିଥିଲେ, ସେମାନେ ଟୁରିଷ୍ଟ, ସେମାନେ ପୋଲିସର ଲାଫଡ଼ା ଭିତରେ ପଶିବାକୁ ଚାହିଁଲେ ନାହିଁ, ସେମାନେ ଯେନେ ତେନେ ପ୍ରକାର ହଁ କହିଦେଲେ ଯେ ଏ ପ୍ରକାର ଗୋଟେ ଘଟଣା ଘଟିଲା, ସେମାନେ ଡରିକି ଏଠୁ ପଳେଇଲେ। ତେଣୁ ଅନେକ ଜାଗାରେ ଦେଖାଯାଇଛି ଯେତେବେଳେ ଏ ପ୍ରକାର ମାନେ ଘଟଣା ଘଟୁଛି, ସେତେବେଳେ ସମାଜକୁ ଡର, ପରିବାରକୁ ଡର, କାରଣ ଲୋକଲଜ୍ଜାକୁ ବି ଡର। କାରଣ ଯେତେବେଳେ ଗୋଟେ ମହିଳା ପ୍ରତି ଆଙ୍ଗୁଳି ଉଠୁଛି, ସେତେବେଳେ ସେ ମହିଳା ରାଜରାସ୍ତାରେ ଆଉ ଚାଲିପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମହିଳାଟି ସ୍ୱର ଉତ୍ତୋଳନ କଲେ ବି ଏଠି ନ୍ୟାୟ ପାଉନାହିଁ, ତେଣୁ ବାଧ୍ୟ ହେଇକି ଅନ୍ୟାୟକୁ ଚାପି ନେଉଛି ବା ମୁଣ୍ଡପାତି ସହି ନେଉଛି।
ଆଜ୍ଞା
ତେଣୁ ଯଦି ଏଠି ନ୍ୟାୟ ମିଳନ୍ତା, ବର୍ତ୍ତମାନ ସୁଦ୍ଧା ଆପଣ କୁହନ୍ତୁ ବେବିନା ଆଉ ଇତିଶ୍ରୀ ଘଟଣା ପରେ ଆଜି କାହାକୁ ନ୍ୟାୟ ମିଳିଛି ଆପଣ ଦେଖୁନାହାନ୍ତି? ଯଦି ନ୍ୟାୟ ମିଳିତ ତାହେଲେ ନିଶ୍ଚିତ ଭାବରେ ସ୍ୱର ପ୍ରତି ଶୁଣନ୍ତୁ, ସବୁବେଳେ ରାଜନୈତିକ ଦଳ ସ୍ୱର ପ୍ରତିବାଦ କରନ୍ତି, ଯିଏ ବିରୋଧୀରେ ରହିବେ ସ୍ୱର ପ୍ରତିବାଦ କରିବେ, ସ୍ୱାଭାବିକ କଥା ଅଛି।
ଆଜ୍ଞା, ବିଳମ୍ବ ହଉଛି। ଆଜ୍ଞା
ଆଜି ଆମେ ବି କରୁଛୁ, କରିବୁ ମଧ୍ୟ, କିନ୍ତୁ କାହିଁକି କରୁଛୁ?
ଆଜ୍ଞା
କାରଣ ଯେ ପର୍ଯ୍ୟନ୍ତ ଗଣତନ୍ତ୍ରର ମାନ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିକୁ ବି ସ୍ୱାଗତ କରିବା ଦରକାର, ତା ନହେଲେ ଗଣତନ୍ତ୍ର ମାନ ରକ୍ଷା ହେଇପାରିବ ନାହିଁ।
ଆଜ୍ଞା
ତେଣୁ ପ୍ରତ୍ୟେକ କାମକୁ ଠିକଣା ଢଙ୍ଗରେ ସମାଲୋଚନା କରିବା ମଧ୍ୟ ବିରୋଧୀ ଦଳର କାମ୍ୟ। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କର ସୁରକ୍ଷା ଆଜି ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ତିଆରି କରିଛି।
ଆଜ୍ଞା
ସେଇଥିପାଇଁ ମହିଳାମାନେ ନ୍ୟାୟ ପାଉନାହାନ୍ତି, ଏ ଗୋଟେ କାରଣ। ଦ୍ୱିତୀୟ ରହୁଛି ସାମାଜିକ ଦୃଷ୍ଟିଭଙ୍ଗୀ, ଘରର ଲୋକଲଜ୍ଜା, ସମାଜର ଲୋକଲଜ୍ଜା, ଏ କାରଣରୁ ମଧ୍ୟ ମୁଣ୍ଡପାତି ହେଉଛନ୍ତି। ପୋଲିସ ପାଖକୁ ଗଲେ ପୋଲିସ ଠିକଣା ଭାବରେ ମାନେ ଏଫଆଇଆର ଗ୍ରହଣ କରୁନାହାନ୍ତି ଏବଂ ଗ୍ରହଣ କଲେ ମଧ୍ୟ ତାକୁ ଠିକଣା ରୂପେ କାର୍ଯ୍ୟକାରୀ କରୁନାହାନ୍ତି।
ଆଜ୍ଞା
ତେଣୁ ଏ ବିଭିନ୍ନ କଥା ଅଛି ଯୋଉଠିକି ସମାଜର ଏସବୁ କଥାକୁ ଦୃଷ୍ଟିରେ ରଖି ସେ ମୁଣ୍ଡପାତି ସହି ନେଉଛି।
ଶ୍ରୀମତୀ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯାହାକି ମୁଁ ମ୍ୟାଡ଼ାମ କାନୁନଗୋଙ୍କୁ ପଚାରୁଥିଲି କି ନାରୀ ସୁରକ୍ଷା ନାରା ଦେଇ ସବୁ ସରକାର ଆସିଥାନ୍ତି, ମାତ୍ର ଏହା କେତେ ଦୂର ସତ କି ସରକାର ରହୁଛନ୍ତି ମାତ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉନି, କିନ୍ତୁ ନାରୀ କେତେ ସୁରକ୍ଷିତ ଏ ରାଜ୍ୟରେ?
ନାରୀ ସୁରକ୍ଷାକୁ ନେଇକି ଯୋଉ ନାରା ଦଉଛନ୍ତି ସରକାର, ସେଇଟା ତ ଗୋଟେ ଅଲଗା କଥା। କିନ୍ତୁ ଆମେ ଯଦି ଦେଖିବା ରାଜ୍ୟ ସରକାର, ଓଡ଼ିଶାର ପ୍ରସଙ୍ଗକୁ ଆମେ ଯଦି ନବା, କାହିଁକିନା ବିଗତ ଦିନରେ କିଛି ଦିନ ଧରି ପର୍ଟିକୁଲାର ଯୋଉ 5-6ଟି ଘଟଣା ଘଟିଛି, ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଘଟି ଚାଲିଛି ରାଜ୍ୟରେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାରର ବାଟବଣା ହେଇଛି ବୋଲି ଆମେ ଯୋଉଟାକୁ କହୁଛୁ। ଯୋଉ ଘଟଣା ନନ୍ଦନକାନନ 6 ତାରିଖରେ ଘଟିଲା, ଯୋଉ ଘଟଣାଟା ଘଟିଲା, ଗୋଟେ ଯୁବ ବୟସରେ ପୁରୁଷ ଏବଂ ଯୋଉ ଝିଅ ଆଉ ପୁଅ ଭିତରେ ଏମିତି ହୁଏ, ଏଇଟା ଗୋଟେ ସୁସ୍ଥ ସମାଜ ବୋଲି ଆମେ କହୁ, ତାକୁ ଦବେଇ ଦେବା ଉଚିତ ନୁହେଁ।
ଆଜ୍ଞା
କିନ୍ତୁ ତାଙ୍କ ଭିତରେ ବଚସାଟା ଠିକ ଅଛି, କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ପୁରୁଷର ମାନସିକତା ରହୁଛି, ଏଇଟା ଆମ ଏରିଆ, ଆମେ କରିପାରିବୁ, ଏବଂ ଆମେ ଯାହା ଚାହିଁବୁ ତାହା କରିପାରିବୁ। ଏଇଟା ଗୋଟେ ପ୍ରକାରର ପୁରୁଷ ଗୋଟେ ପ୍ରକାରର ମାନେ ମହିଳାମାନଙ୍କୁ ଦାବି ଦଉଛି ଏବଂ ସେ ଭାବି ନଉଛି ଯେ ଆମେ ଯାହା କରିବୁ ବା ଯାହା ଘଟଣା ଘଟେଇବୁ, ଏଇଟା ହେଉଛି ଆମର ଏକଚାଟିଆ ଅଧିକାର ଏବଂ ଆ ଉପରେ କାହାର ଅଙ୍କୁଶ ରହିବନି। ଏଇ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଆଗରେ ଅଛି। ଯଦି ଆମେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋକୁ ଆଲୋଚନା ପରିସର ଭିତରକୁ ଆଣିବା, ସମଗ୍ର ଦେଶରେ କ୍ରାଇମର ରେକର୍ଡ ବା ତାର ଅନୁପାତ 52% ଥିଲାବେଳେ କେବଳ ଓଡ଼ିଶାରେ ହେଉଛି ତାର 82%। ତେଣୁକରି ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଓଡ଼ିଶା ଗୋଟେ ଅପରାଧ ପ୍ରବଣ ରାଜ୍ୟ ଭାବରେ ମାନେ ପରିଗଣିତ ହୋଇସାରିଛି ଜାତୀୟ ସ୍ତରରେ। ଦ୍ୱିତୀୟ କଥା ହେଲା, ଆମେ ଯଦି ଦେଖିବା ବିଗତ ଦିନର 2014 ନିର୍ବାଚନକୁ ଯଦି ଆମେ ଆନାଲିସିସ୍ କରିବା, ଯେହେତୁ ଏଇଟା ମହିଳା ପ୍ରସଙ୍ଗ ସହିତ ବି ଜଡ଼ିତ ଅଛି, ଇଲେକ୍ସନ ପ୍ରଚାରର ଗୋଟେ କଥା ଯେ ବିଜେଡି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ଗାଁକୁ କାମ ଆଉ ନାରୀକୁ ସମ୍ମାନ। ମୋର ପ୍ରଶ୍ନ ହେଉଛି, ନାରୀକୁ ସମ୍ମାନ କ'ଣ ବେବିନା ତାର ଉଦାହରଣ? ମୋର ପ୍ରଶ୍ନ ହେଉଛି, କ'ଣ ଇତିଶ୍ରୀ ହେଉଛି ତାର ମାନେ ଉଦାହରଣ, ନା ବିଗତ ଦିନରେ ଯୋଉ ଘଟିଛି ନନ୍ଦନକାନନରେ ସେଇଟା ଗୋଟେ ଉଦାହରଣ, ନା ଡୁମଡୁମାରେ ଯୋଉ ବେକଟାକୁ କାଟିଦେଲେ ସେଇଟା ଗୋଟେ ଉଦାହରଣ, ନା କଳା ଚୁନି ଯୋଉ କାଢିଦେଲେ ସେଇଟା ଗୋଟେ ଉଦାହରଣ? ଆମେ କୋଉଟାକୁ ନବା? ଆମେ ଗୋଟିଏ ପଟେ କହୁଛେ ଯେ ନାରୀକୁ ସମ୍ମାନ, ଆଉ ଗୋଟିଏ ପଟେ ତାଙ୍କୁ ବିବସ୍ତ୍ର କରୁଛେ, ଗୋଟିଏ ପଟେ ତାଙ୍କୁ ମାନେ ହତ୍ୟା କରି ଦିଆଯାଉଛି, ଗୋଟିଏ ପଟେ ତାଙ୍କୁ ଗଣବଳାତ୍କାର କରାଯାଉଛି। ଏଇଟା କିଛି ମାନେ ଗୋଟେ ସମାନ ପରିମାଣରେ ରହୁନି। ଗୋଟେ ପ୍ରକାର ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ କରୁଛନ୍ତି ଗୋଟିଏ କଥା। ଦ୍ୱିତୀୟ କଥା ହଉଛି କ'ଣ ନା, ଯଦି କୌଣସି ଅପରାଧ ବା ଅପରାଧୀ ତାର ଅପରାଧିକ ମାନସିକତା ନେଇକି ଗୋଟେ ଅପରାଧ ଘଟଉଛି, ତା ପାଇଁ ଯୋଉ କଡାକଡି ଆଇନ ରହିବା ଦରକାର, ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ଗୋଟେ ଛୋଟିଆ କଥାଟେ ମନେ ପକେଇ ଦଉଛି ଏଠି। ବେବିନା କେସ୍ରେ ଯାହା ଘଟିଲା, ଯୋଉଭଳି ଢଙ୍ଗରେ ତାକୁ ମାନେ ସେଇ ଘଟଣାକୁ ଯଦି ଆଲୋଚନା କରିବା, ଯୋଉ ଢଙ୍ଗରେ ତାକୁ ଆମେ କହିବା ଯେ ପ୍ରକୃତ ଭାବରେ ତାକୁ ନ୍ୟାୟ ମିଳିନାହିଁ, ତା ପାଇଁ ରାଜ୍ୟ ସରକାର ପିକେ କମିଶନ ବସେଇଲେ ଏବଂ ପିକେ କମିଶନ ଗତ ମାର୍ଚ୍ଚ ମାସରେ ତାଙ୍କର ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। ଏଇଟା କ'ଣ ତାଙ୍କର ନାରୀ ପ୍ରତି ସମ୍ମାନ? ଦ୍ୱିତୀୟ କଥା, ବାରମ୍ବାର ଦେଖିବେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେତେବେଳେ କଳା ଓଢ଼ଣୀ ପ୍ରସଙ୍ଗକୁ ନେଇକରି ହାଲ୍ଲା ବୁଲ୍ଲା ଚାଲିଲା ଆପଣଙ୍କର ବିଧାନସଭାରେ, ସେତେବେଳେ ନବୀନ ବାବୁ ନିଜେ କହିଲେ ଯେ ସିଏ ଏଇ ଘଟଣା ପାଇଁ ଦୁଃଖିତ ଏବଂ ଏ ଘଟଣାର ତଦନ୍ତ କରାଯାଉ, ଏବଂ ପୁନର୍ବାର ସେଇ ଘଟଣା ଘଟିଲା। ତେବେ ଆମେ ଏଥିରୁ କ'ଣ ଭାବିବା? ଏଇ ଯୋଉ ମାନେ ତାଙ୍କର ମନ୍ତ୍ରୀ ନେତା ମାନେ ଏଇ ପ୍ରସଙ୍ଗରେ ମୁଁ ଦେଖିଛି ପ୍ୟାନେଲ ଡିସ୍କସନକୁ ଆସନ୍ତି ଏବଂ କୁହନ୍ତି ଯେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ଆ ପାଇଁ ଦୁଃଖିତ, ବାସ୍ ଏତିକିରେ କାମ ସରିଗଲା। ଏଇଆ କ'ଣ ତାଙ୍କର ନାରୀକୁ ସମ୍ମାନ? ଆପଣ ଦେଖନ୍ତୁ, ଓଡ଼ିଶାରେ ନାରୀମାନେ ଆଉ ଗୋଟେ ପ୍ରକାର ସୁରକ୍ଷିତ ହେଇକି ନାହାନ୍ତି, ସେମାନେ ଅସୁରକ୍ଷିତ। କାହିଁକି ନା ଘରୁ ଯେତେବେଳେ ମାନେ ତାର ଦାଣ୍ଡ ଦୁଆରୁ ଗୋଟେ ଝିଅକୁ ଯେତେବେଳେ ଉଠେଇ ନେଇକି ରେପ୍ କରିକି ତା ଘରେ ଆଣିକି ଫୋପାଡ଼ି ଦିଆଯାଉଛି, ଏଇଟା ମାନେ କୋଉ ପ୍ରକାରର ଅବସ୍ଥା? ତେଣୁକରି ରାଜ୍ୟ ଗୋଟେ ପ୍ରକାରର ମାନେ ଓଡ଼ିଶା ବର୍ତ୍ତମାନ ଗୋଟେ ପ୍ରକାରର ଅପରାଧ ପ୍ରବଣ ରାଜ୍ୟ ହେଇଗଲାଣି। ଏଠି ପ୍ରତ୍ୟେକ ଷ୍ଟେପରେ ମାନେ ବିପଦ ରହିଛି, କେବଳ ମହିଳା ନୁହେଁ, ସମସ୍ତଙ୍କ ପ୍ରତି ବିପଦ ରହିଛି।
ଆପଣ ଅଟକାଇବା ପାଇଁ ଚାହିଁବି ଶ୍ରୀମତୀ କାନୁନଗୋ, ଯାହାକି ଶ୍ରୀମତୀ ସାହୁ ବର୍ତ୍ତମାନ କହୁଥିଲେ, ବହୁତ କିଛି ଉଦାହରଣ ଦେଲେ, ସେ ବେବିନା ଇଏ ହଉ କି ଇତିଶ୍ରୀ ହତ୍ୟାକାଣ୍ଡ ହଉ, ଯାହା ବି ହଉ, ରାଜ୍ୟ ସରକାରଙ୍କୁ କୋଉଠି ନା କୋଉଠି ଭୁଲ ରହୁଛି ଏସବୁ ଜିନିଷରେ, କ'ଣ କହିବେ ଆପଣ, ମତ କ'ଣ ରହିବ?
ଦେଖନ୍ତୁ, ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଥିଲେ ସେତେବେଳେ ବି କିଛି ଅଂଶରେ ଯେତେବେଳେ ନାରୀର ଦୁଷ୍କର୍ମ, ନାରୀ ନିର୍ଯାତନା ଚାଲିଥିଲା, ସେ ଗୋଟେ ଆଇନ କରିଥିଲେ। ସେ ଆଇନ ହେଲା ଯେ ସେ ଶାଶୁ ଦୌଡ଼ି ନଣନ୍ଦ ବେଡ଼ି ଏମିତି କ'ଣ ଗୋଟେ ଥିଲା, ଶାଶୁ ହାତ କଡ଼ି ନଣନ୍ଦ ବେଡ଼ି, ଯାହା ବି ହଉ ସେ ଥିଲା। ସେ ନିୟମକୁ ଜନତା ମାନିଥିଲେ। ଆପଣ ଦେଖନ୍ତୁ, ଏଇ ନୂଆପଲ୍ଲୀରୁ ଆପଣଙ୍କର ଶ୍ୱଶୁରଙ୍କୁ, ମୋର ଯାହା ମନେ ଅଛି ବହୁତ ଦିନ ତଳର କଥା, ବୋହୂକୁ ନିର୍ଯାତନା ଦେଇଥିଲେ ବୋଲି ଶ୍ୱଶୁରଙ୍କୁ ନୂଆପଲ୍ଲୀରୁ ମାନେ ବାନ୍ଧିକିରି ତାଙ୍କୁ ନିଆଯାଇଥିଲା, ବାଣୀ ବିହାର ଦେଇକି କୋର୍ଟକୁ ନିଆଯାଇଥିଲା। ସେତେବେଳେ ତାଙ୍କୁ ଏତେ ଲାଜ ଲାଗିଥିଲା, ଏତେ ତାଙ୍କ ଉପରେ କାଦୁଅ ଛିଟକା ପଡ଼ିଥିଲା, ଯାହାକି ବାରିପଦାରେ ମଧ୍ୟ ଗୋଟେ ସେମିତି ସିମିଲାର କେସ୍ ହେଇଥିଲା। କିନ୍ତୁ ସେତେବେଳେ ଦେଖାଦେଇଥିଲା ଯେ 80% ଏଇ ଯୋଉ ନିର୍ଯାତନା, ନାରୀ ଅସୁରକ୍ଷିତ ଯୋଉ ରହୁଛନ୍ତି, ସେଟା କମି ଯାଇଥିଲା।
ବର୍ତ୍ତମାନ ମାନେ କେତେ କାର୍ଯ୍ୟକାରୀ?
ଦେଖନ୍ତୁ, ମୁଁ ସେଇଟା କହୁଛି, ମୁଁ ଆସୁଛି ଆପଣଙ୍କ, କମି ଯାଇଥିଲା। ତ ମୁଁ ଯୋଉ କହିଥିଲି ସରକାର କିଏ, ସରକାର କଣ ତାଙ୍କର ହାତ ଅଛି, ଗୋଡ ଅଛି, ସେ କଣ ଗୋଟେ ମୁହଁ ଯେ ସେ କଥା କହୁଛନ୍ତି? ସରକାର ତ ଆମକୁ ନେଇକି ଗଠିତ।
ସରକାରଙ୍କ ଅଧୀନରେ ଆଇନ ଅଛି।
ହଁ, ସରକାର ଅଧୀନରେ ଆଇନ ଅଛି, ଆଇନ ତ ତା ବାଟରେ ଚାଲିଛି। ଦେଖନ୍ତୁ, ଯୋଉ କଳା ଓଢଣୀ କଥା ଆପଣ ମ୍ୟାଡାମ କହୁଥିଲେ, ସେଥିପାଇଁ ବି ସମସ୍ତେ ଦୁଃଖ କରୁଛନ୍ତି।
ବାସ୍, ମୁଁ ତ ସେଇ କଥା କହୁଛି ଯେ ଆପଣ କେବଳ ଟିଭି ସାମ୍ନାରେ ସମ୍ବେଦନଶୀଳ ଘଟଣା କହିକି ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ପୁନର୍ବାର ସେଇ ଘଟଣା କାହିଁକି ରିପିଟ ହୁଏ? କଣ ପାଇଁ ବାରମ୍ବାର ଓଢଣୀ ଉତରାଯାଏ? କଣ ପାଇଁ ସାୟା ଉତରାଯାଏ? ସାୟାକୁ ଆପଣ ଉତାରି ଦେବେ ଜଣେ ମହିଳାର? ତେବେ ଆପଣ ମତେ କୁହନ୍ତୁ, ଜଣେ ଓକିଲ କଣ କଳା କୋଟ ପିନ୍ଧି ପାରିବନି? ଜଣେ ମୁସଲିମ ମହିଳା କଣ କଳା ବୁର୍ଖା ପିନ୍ଧି ପାରିବନି? ଜଗନ୍ନାଥଙ୍କ ରଙ୍ଗ କଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଧଳା କରି ଦିଆଯିବ? ଯଦି ନାହିଁ, ତାହେଲେ ଏତେ ଡ୍ରାମାବାଜି କାହିଁକି?
ନାଇଁ, ଏଇଟା ଡ୍ରାମାବାଜି ନୁହଁ। କଳା ଓଢଣୀ ଦେଖନ୍ତୁ, ପ୍ରଥମ ଥର ଯାହା ଘଟଣା ଘଟିଲା ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିଥିଲେ।
ତାପରେ ପୁଣି ସେଇ ଘଟଣା ଘଟୁଛି, ତାପରେ ପୁନର୍ବାର ସେ ଘଟଣା
ଆସୁଛି, ମୁଁ ଆପଣଙ୍କ କଥାର ଆନ୍ସର ଦଉଛି। ମୁଁ ଦ୍ୱିତୀୟ ଥର ଯେତେବେଳେ ହେଲା, ଆପଣ କଣ କହିପାରିବେ କି ସମସ୍ତେ ବିଜୁ ଜନତା ଦଳର ବୋଲି? ଅପୋଜିସନ କଣ କିଛି ନାହିଁ? ଅପୋଜିସନର ଏଥିରେ ହାତ ରହିଛି ବୋଲି ମୁଁ କହିବି। ଏଥିରେ ଅପୋଜିସନର ହାତ ରହିଛି।
କହିଦେଇଥିଲା ବୋଧେ, ବତେଇ ଦେଇଥିଲା ଯେ ତୁମେ ମାନେ ଖୋଲିଦବ। ଅପୋଜିସନ ଏତେ ତଳକୁ ଖସି ଯାଇନାହିଁ ଯେ ମହିଳାଙ୍କ ଦେହରୁ ମାନେ ତାର ଲୁଗାପଟା ଖୋଲିଦେଲା ଭଳି ଅବସ୍ଥା ତାର ଆସିନାହିଁ।
ସମୟ କହିବ,
ଏଭଳି ଅବସ୍ଥା ଅନ୍ତତଃ ଅପୋଜିସନ ଦଳରେ ଆସିନାହିଁ।
ଦୁଃଖିତ ଯୋଉ ଘଟଣା ଘଟିଲା।
ପୋଲିସ କଣ ଅପୋଜିସନ ଚାଲୁଛି?
ଦେଖନ୍ତୁ ଦେଖନ୍ତୁ, ମୁଁ ନିଜେ ଦୁଃଖିତ ଯୋଉ କଥା ଆପଣ କହିଲେ ସେଥିପାଇଁ ମୁଁ ଦୁଃଖିତ।
ତାମାନେ
ଆମେ ତ ସେଇ କଥା କହୁଛୁ, ଆପଣ ମାନେ ଟିଭି ସାମ୍ନାରେ ବିଜେଡି ଦଳର କର୍ମକର୍ତ୍ତା ମାନେ କେବଳ ପ୍ୟାନେଲ ଡିସ୍କସନରେ, ଟିଭିରେ ବାଇଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ କୌଣସି ଆଖି ଦୃଶିଆ ଷ୍ଟେପ ନେଇଛନ୍ତି କି?
ନିଆଯାଉଛି।
କଣ ନେଇଛନ୍ତି ସେଇଟା କୁହନ୍ତୁ ନା। 4.5 କୋଟି ଜନତା ଦେଖୁଛନ୍ତି, ଆପଣ କୁହନ୍ତୁ ନା କଣ ଆପଣ ନେଇଛନ୍ତି? ଯଦି ନେଇଛନ୍ତି ନନ୍ଦନକାନନ ଭଳି ଗୋଟେ ଜନଗହଳିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳରେ, ଯୋଉ ଜାଗାରେ ପୋଲିସ ମୁତୟନ କରିବା କଥା, ଆପଣ କୋଟି କୋଟି ଟଙ୍କା ପାଉଛନ୍ତି ରେଭିନ୍ୟୁ ଟୁରିଜମ ଡିପାର୍ଟମେଣ୍ଟ, କଣ ପାଇଁ ଆପଣ ପୋଲିସ ମୁତୟନ କରିନଥିଲେ?
ନାଇଁ, ତା ପାଇଁ ଦେଖନ୍ତୁ,
କଣ ପାଇଁ 40 ମିନିଟ ପରେ ଆସିଲା ପୋଲିସ? କଣ ପାଇଁ ଏଫଆଇଆର ଦେବାକୁ ଗଲାବେଳେ କ୍ୱେଶ୍ଚିନ୍ କରାଗଲା ତାଙ୍କୁ? ମହିଳାମାନଙ୍କ ପ୍ରତି ଆପଣଙ୍କର ଏତେ
ସମ୍ବେଦନଶୀଳ? ସମ୍ବେଦନଶୀଳ ଅଛି। ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ପୁରୁଷଟା
ତାହେଲେ ଏତେ ବିଳମ୍ବ କାହିଁକି? ନ୍ୟାୟ ଦେଇପାରିଲେ, ମାଧବୀଲତାକୁ ନ୍ୟାୟ ଦେଇପାରିଲେ? ଯଦି ନା, ତାହେଲେ କୋଉ ପ୍ରକାର ସୁରକ୍ଷା ଆପଣ ଦେଇଛନ୍ତି?
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଦୟା କରିକି ଶୁଣନ୍ତୁ। ଯୋଉ ପୁରୁଷଟା ଅତ୍ୟାଚାର କରିବାକୁ ଯାଇଛି, ଯୋଉ ନନ୍ଦନକାନନରେ ଯୋଉ ଜିନିଷଟା ହେଲା ନନ୍ଦନକାନନ ବାଟରେ, ଆପଣ ସେଇଠି ଦେଖନ୍ତୁ, ସେ ଗୋଟେ ପୁରୁଷ, ସେଇ ପୁରୁଷ 10 ମାସ ଗର୍ଭରେ ଧରିକି ମା ତାକୁ ଜନ୍ମ କରିଛି, ସେଇଟା ସେ କାହିଁକି ଭୁଲି ଯାଉଛି?
ଆମେ କହୁଛୁ ନନ୍ଦନକାନନ ଭଳି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ମାନେ ପର୍ଯ୍ୟଟନକୁ ଆଖି ଆଗକୁ ଦେଖିକି ବା ପର୍ଯ୍ୟଟକ ମାନଙ୍କୁ ଦୃଷ୍ଟିରେ ରଖି ଆପଣ ଯୋଉଭଳି ଭାବରେ ପୋଲିସ ମୁତୟନ କରିବା କଥା ଆପଣ କରିଥିଲେ କି? ଯଦି ନା, ତାହେଲେ କି ପ୍ରକାର ସୁରକ୍ଷା ଦଉଛନ୍ତି? ଯଦି ଆପଣ ପୋଲିସ ମୁତୟନ 40 ମିନିଟ, ଆପଣ ଜାଣିନାହାନ୍ତି, 40 ମିନିଟ ପରେ ପୋଲିସ ଆସି ପହଞ୍ଚିଲା ସେ ଘଟଣାସ୍ଥଳରେ। ମୁଁ ନିଜେ ଯାଇକି ସେ ମହିଳାଙ୍କ ସହିତ ଶ୍ରୀମତୀ ସେ ମହିଳାଙ୍କ ସହିତ ଭେଟିଛି, କଥା ହେଇଛି ସେ ଝିଅଙ୍କ ସହିତ।
ପାଇଁ ଚାହିଁବି।
ଯଦି
ବିଲକୁଲ ନୁହେଁ, ଓଲଟା ଏଫଆଇଆର ଦେବାକୁ ଗଲାବେଳେ ତାଙ୍କୁ କ୍ୱେଶ୍ଚିନ୍ କରାଯାଉଛି ଯେ ସେ ପୁରୁଷ ବନ୍ଧୁଙ୍କ ସହିତ ତମର ସମ୍ପର୍କ କଣ? ତା ମାନେ କଣ କୌଣସି ଝିଅ ପୁରୁଷ ବନ୍ଧୁ ରଖିପାରିବେ? ତାହେଲେ ଯଦି ରଖିବେ, କଣ ପାଇଁ
ଆଜ୍ଞା, ଶ୍ରୀମତୀ ସାହୁ, ଆପଣଙ୍କୁ
କଣ ପାଇଁ
ଭଲ ବନ୍ଧୁ ରଖିବେ।
ଆପଣଙ୍କ କଣ୍ଟ୍ରୋଲରେ ପୋଲିସ ନାହିଁ।
ଅଛି।
ଆପଣ ବିଲକୁଲ ନାହିଁ।
ଆମ
ଆପଣଙ୍କ
ଶ୍ରୀମତୀ ସାହୁ, ଶ୍ରୀମତୀ ସାହୁ।
ଅଣ୍ଡରରେ ନାହିଁ। ଆପଣ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଆମେ ଦବା ନାହିଁ। ଏଇଟା ଗୋଟେ ସିରିୟସ ମ୍ୟାଟର, ମହିଳା ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ୟାକୁ ହାଲକା ଭାବରେ କେବେ ବି ଗ୍ରହଣ କରିପାରିବା ନାହିଁ।
ଆଜ୍ଞା, ଶ୍ରୀମତୀ ସାହୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ
ନାଇଁ ନାଇଁ, ନବୀନ ବାବୁଙ୍କର ଗୋଟେ ଗ୍ରିଭାନ୍ସ ମଧ୍ୟ ଅଛି। ଯଦି ତାଙ୍କୁ ପୋଲିସ ମୁଁ କହୁଛି, ଶୁଣନ୍ତୁ,
ମୁଁ ତାରି ଉପରେ ମଧ୍ୟ କହିବି, ଗତ 25 ତାରିଖରେ ତାଙ୍କ ପାଖରୁ ଲେଟର ବି ଆସିଛି।
ଶ୍ରୀମତୀ ଶ୍ରୀମତୀ କାନୁନଗୋ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀମତୀ
କାନୁନଗୋ କୋଉଭଳି କାମ ହୁଏ ମୁଁ ଜାଣିଛି।
ନାହିଁ।
ଆମେ ଫେରିବା,
ଏଠି ମହିଳା କମିଶନର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସ୍ତ୍ରୀକୁ ସୁରକ୍ଷା ଦେଇ ପାରିଲାନି, ଆପଣ ଗ୍ରିଭାନ୍ସ କଥା ମଞ୍ଚେଶ୍ୱର ୱାର୍କିଂ ହଷ୍ଟେଲରୁ ଜଣେ ମହିଳା ପୁରା ଚିଠି ଲେଖିକି ଆବେଦନ କରିଥିଲେ, ତାଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ତାର ସୁରକ୍ଷା ସୁରକ୍ଷା ଦେଇପାରିଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା, ଶ୍ରୀମତୀ ସାହୁ, ଶ୍ରୀମତୀ ସାହୁ। ଆଜ୍ଞା, ଶ୍ରୀମତୀ ସାହୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଆପଣ ଆସି କହୁଛନ୍ତି ଗ୍ରିଭାନ୍ସ କଥା।
ଆଜ୍ଞା, ଶ୍ରୀମତୀ ସାହୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଅନେକ ଘଟଣା ରହିଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
ଗ୍ରିଭାନ୍ସ ସେଲର ଅର୍ଥ କଣ ବୁଝନ୍ତିନି ନବୀନ ପଟ୍ଟନାୟକ। ଦିନେ ହେଲେ ଗ୍ରିଭାନ୍ସ ସେଲ ଯାଇନାହାନ୍ତି, ଆପଣ ଗ୍ରିଭାନ୍ସ ସେଲ କଥା କହୁଛନ୍ତି।
ଶ୍ରୀମତୀ ସାହୁ, ଶ୍ରୀମତୀ ସାହୁ। ଫେରିବା, ଆମେ ଫେରିବା, ପ୍ରସଙ୍ଗକୁ ଫେରିବା। ଶ୍ରୀମତୀ କାନୁନଗୋ, ଶ୍ରୀମତୀ କାନୁନ, ଏବେ ସମୟ ହେଇଛି ଏକ ବ୍ରେକ୍।
ଗ୍ରିଭାନ୍ସ ସେଲ ଅର୍ଥ ବୁଝନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆମର ପ୍ରସଙ୍ଗ ରହିଛି ଆଜି ନାରୀ ସୁରକ୍ଷାରେ କିଏ, ପ୍ରକୃତରେ ନାରୀ ନିଜ ସୁରକ୍ଷାକାରୀ ନା ତା ପଛରେ ଆଉ କିଏ ଅଛନ୍ତି, ସେ ବିଷୟରେ ଆଲୋଚନା କରୁଛେ। ତେବେ ଶ୍ରୀମତୀ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାରମ୍ବାର ଏଭଳି ଏକ କୁତ୍ସିତ ଘଟଣା ଆମ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟିଏ ନାରୀ ଅସଦାଚରଣର ଶିକାର ହେଉଛି। ତେବେ ଏହାର ପ୍ରକୃତ କାରଣ ଆମେ କାହାକୁ କହିପାରିବା? ଏହାର ପ୍ରତିକାର କରୁଛନ୍ତି, ମାତ୍ର କେହି ବି ଡରରେ ଭୟରେ କୌଣସି ନାରୀ ବି ମୁହଁ ଖୋଲୁନାହାନ୍ତି। ତେବେ କ'ଣ ରହିଛି କ'ଣ ପ୍ରକୃତରେ?
ନାଇଁ, ନାରୀ ମୁହଁ ଖୋଲୁନାହାନ୍ତି ବୋଲି ଆମେ କହିବା ନାହିଁ, କାରଣ ଆଜି ସମାଜର ବହୁତ ପରିବର୍ତ୍ତନ ହେଇଛି। ଆଜି ମହିଳାମାନେ ବହୁତ ପାଠ ପଢ଼ିକି ଶିକ୍ଷିତ ହୋଇଛନ୍ତି। ଏଭଳି ବି ସମୟ ଥିଲା ଯେତେବେଳେ ଭିକ୍ଟୋରିଆଙ୍କ ସମୟରେ ଜର୍ମାନବାସୀମାନେ କହୁଥିଲେ ମହିଳାମାନଙ୍କର ଜୀବନ ତିନି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା କିଣ୍ଡର, କିଟି ଓ କୁଟି। ତା ମାନେ ହେଉଛି ଆପଣଙ୍କର ଚର୍ଚ୍ଚ, ରୋଷେଇଶାଳ ଆଉ ମାନେ ଡାକ୍ତରଖାନା। ମାନେ ଗୋଟେ ମହିଳା ହେଉଛି କେବଳ ପୂଜା କରିବ, ରୋଷେଇ କରିବ ଆଉ ଜନ୍ମ ଦେବ। ତ ଆଜି ଯୁଗର ବହୁତ ପରିବର୍ତ୍ତନ ହେଇଛି, ସମୟର ବି ପରିବର୍ତ୍ତନ ହେଇଛି। ମହିଳାମାନେ ସାମଗ୍ରିକ ଭାବରେ ଉନ୍ନତି କରିଛନ୍ତି ନିଶ୍ଚିତ ଭାବରେ, ଶିକ୍ଷା କ୍ଷେତ୍ରରେ ହଉ,
ସବୁ କ୍ଷେତ୍ରରେ ପୁରୁଷଙ୍କ ଠାରୁ ଆଗରେ ଅଛନ୍ତି, ହେଲେ ବି କାହିଁକି ଏତେ ଅବହେଳିତ ନଜରରେ ଦେଖାଯାଉଛି?
ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ନାଇଁ, ପ୍ରତ୍ୟେକ ବିକାଶଶୀଳ ରାଷ୍ଟ୍ରରେ ମହିଳାମାନଙ୍କ ପାଇଁ ଯାହା ଯୋଜନା ହେଉଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଟା ପ୍ରଥମେ ସମୀକ୍ଷା କରିବା ଦରକାର। କାରଣ ଏଠି ମହିଳାମାନଙ୍କ ସମସ୍ୟା ବୁଝିବା ପାଇଁ ଗୋଟେ ମହିଳା ମାନେ କମିଶନ ଅଛନ୍ତି, ଏଥିରେ ପୋଲିସ ପ୍ରଶାସନ ଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା ସାଧାରଣ ଭାବରେ ଗୋଟେ ତାର କେସ୍ ଡାଏରୀ କରିବାକୁ ଯାଏ, ତାକୁ କିଭଳି ମାନେ କଥାର ସାମ୍ନା କରିବାକୁ ପଡେ, ସେ ଯିଏ ଭୁକ୍ତଭୋଗୀ ସିଏ ଜାଣିଛି। ତାକୁ ଏଭଳି ପ୍ରଶ୍ନ କରାଯାଏ ଯେ ସେ ତାର ଏଫଆଇଆର ଟାକୁ ଯେତେବେଳେ ଲେଖିବାକୁ ଯାଉଥିବ, ସେ ହଜାର ଥର ଚିନ୍ତା କରିବ ମୁଁ ଲେଖିବି ନା ଫେରିଯିବି।
ଗୋଟେ କଥା ଏଇଠି କହିବି, କୋଉଠି ଏଇଟା?
ମହିଳା ଥାନା ମାନଙ୍କରେ।
ମହିଳା ଥାନା, ମୁଁ କହିଲି କମିଶନ।
ନାଇଁ, କମିଶନ ଶୁଣନ୍ତୁ।
ନାଇଁ, ଆମେ ଫେରିବା, କମିଶନ କଥା ଉଠେଇବା।
ନାଇଁ, କମିଶନକୁ ବି ଆସିବା,
କମିଶନ ମୁଁ ନିଜେ ଦେଖିଛି, ବହୁତ ଭଲ ଭାବରେ ପଚରାଯାଏ।
ମହିଳା ଥାନା କଥା କହୁଛି, ମହିଳା ଥାନା ହୁଅନ୍ତୁ ବା ପୁରୁଷ ଥାନା ହଉ, ଯେକୌଣସି ଥାନାକୁ ଯେତେବେଳେ ମହିଳାଟା ଯାଏ ଗୋଟେ ଅଭିଯୋଗ ନେଇକି, ସେତେବେଳେ ତାକୁ ଏଭଳି ପ୍ରଶ୍ନ କରାଯାଏ ସେ କ'ଣ ଲେଖିବ କ'ଣ ନାହିଁ, ସେ ସେଇଥିରେ ଆଗେ କନଫ୍ୟୁଜ ହେଇଯାଏ। ଯଦି ତା ସାଙ୍ଗରେ କିଛି ସପୋର୍ଟର ଅଛନ୍ତି, ଯଦି ତା ସହିତ ଅନ୍ୟ କିଛି ମହିଳା ଅଛନ୍ତି, ତାହେଲେ ତା ମନୋବଳ ବଢ଼ାନ୍ତି, ତେଣୁ ସେ ଠିକଣା ଭାବରେ ତାର ଏଫଆଇଆରଟିକୁ ଲେଖିକି ଆସେ। ଅଦରୱାଇଜ ଯଦି ସିଙ୍ଗଲ ଯାଏ, ତାର ଅବସ୍ଥା କ'ଣ ହୁଏ ସିଏ ଯିଏ ଭୁକ୍ତଭୋଗୀ ସିଏ କହିପାରିବ ବେଟର। ଦ୍ୱିତୀୟ କଥା ହେଲା, ମହିଳାମାନେ ତାଙ୍କର ଅଭିଯୋଗ କହୁନାହାନ୍ତି ବୋଲି ନୁହଁ, ବିଭିନ୍ନ ଫୋରମରେ ମହିଳାମାନେ ତାଙ୍କ ଅଭିଯୋଗ ରଖୁଛନ୍ତି। ଆପଣ ଦେଖିଥିବେ ବା ଜାଣିଥିବେ, ବିଗତ ଦିନରେ ଜଣେ, ମୁଁ ନାଁ ନେବି ନାହିଁ, ଜଣେ ସିନିୟର ଅଫିସରଙ୍କର ପତ୍ନୀ, ସେ ବି ଗୋଟେ ମାନେ ବଡ଼ ପୋଷ୍ଟରେ ଥିଲେ, ସିଏ ବାରମ୍ବାର ମହିଳା କମିଶନ ଦୌଡ଼ିଥିଲେ, ବାରମ୍ବାର ଅଭିଯୋଗ କରିଥିଲେ। ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ମହିଳା କମିଶନ ନ୍ୟାୟ ଦେଇଛନ୍ତି କି? ଆ ପୂର୍ବରୁ ଆହୁରି ଅନେକ ଅଭିଯୋଗ ଅଛି ଯୋଉଠି ମହିଳା କମିଶନ ନିଜେ ବି ନ୍ୟାୟ ଦେଇନାହାନ୍ତି। କାରଣ ମହିଳା କମିଶନରେ କେତେ ନ୍ୟାୟ ଦିଆଯାଏ, ତାଙ୍କର ଗୋଟେ ମହିଳା କମିଶନ ତାଙ୍କର ଗୋଟେ ଶ୍ଵେତ ପ୍ରକାଶ ଦଉନାହାନ୍ତି। ଆମେ ଦେଖିବା ପ୍ରକୃତରେ ଗୋଟେ ବର୍ଷ ଭିତରେ ସେ କେତେ ମହିଳାଙ୍କୁ ନ୍ୟାୟ ଦେଇଛନ୍ତି। ସେ ଯେ ପୁରା ପୋଲିସ ପ୍ରଶାସନ ଆମେ ନୁହେଁ, କିନ୍ତୁ ପାର୍ଟ ଅଫ the police, ତାଙ୍କ ପାଖରେ ବି ମାନେ ଆଇନ ବିଭାଗ ରହିଛି, ସେ ମଧ୍ୟ ନ୍ୟାୟ ଦେଇପାରିବେ। ତେଣୁ କେତେ ସେ ନ୍ୟାୟ ଦେଇଛନ୍ତି? ତେଣୁ ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ଥିବା ବ୍ୟକ୍ତିମାନେ ମାନେ ମହିଳାମାନେ, ସେମାନେ ଯେତେବେଳେ ନ୍ୟାୟ ପାଉନାହାନ୍ତି, ସାଧାରଣ ମହିଳାଙ୍କ କଥା ପଚାରେ କି? ତା ମାନେ ନୁହଁ ଯେ ଆମେ ଡ୍ୟୁଟି କରିଦେବା, ଜଣେ ଆସିଲେ ଏଫଆଇଆର ଆମେ ତାଙ୍କର ରଖିଦେଲେ, ଆମେ ରେଜିଷ୍ଟର କରିଦେଲେ, ତାଙ୍କ କେସ୍ ରହିଲା, ପୁଣି ତାଙ୍କର ଯେତେବେଳେ ଡେଟ୍ ପଡିବ ଆମେ ତାର କରିବା। ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଯେତେବେଳେ କମିଶନ ବସେ, ନ୍ୟାୟ ପାଇଁ କମିଶନ ବସେ, ସେ କମିଶନ ଆଜ୍ଞା 10 ବର୍ଷ ଚାଲିଗଲେ ବି ତାର କିଛି ଜଜମେଣ୍ଟ ଆମେ ପାଇପାରୁନା। ତେଣୁ କଥା ସେଠି ନାହିଁ। ମହିଳାମାନଙ୍କ ପାଇଁ ଏ ସରକାର ଯୋଉ ଖାଲି ସ୍ଲୋଗାନ ଦେଇଛନ୍ତି ଯେ ମାକୁ ସମ୍ମାନ ଗାଁକୁ କାମ, ତାଙ୍କର ଯାହା ଇଲେକ୍ସନ ମ୍ୟାନିଫେଷ୍ଟୋରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହୁଏତ ସେ ଯୋଜନା ସମସ୍ତଙ୍କୁ ପଚାରିଲେ ସେ ବି ତା କହିପାରିବେ ନାହିଁ।
ତାହା କାର୍ଯ୍ୟକାରୀ ହେଉନାହିଁ।
ତେଣୁ ମୋର କହିବା କଥା ଅଛି, ଯଦି ଯୋଜନା କରିଛନ୍ତି ଆମେ ବି ତାକୁ ସ୍ୱାଗତ କରୁଛୁ, ସବୁ କଥାକୁ ଯେ ଆମେ ସମାଲୋଚନା କରୁଛୁ ତା ନୁହେଁ, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେବାର କାହିଁ ଫେଲ ହଉଛନ୍ତି? ଯୋଉ କଥା ଭଉଣୀ କହୁଥିଲେ, ମହିଳାମାନଙ୍କର କଳା ଓଢ଼ଣୀ ପ୍ରସଙ୍ଗ, ମହିଳାମାନଙ୍କର ଦୁଇ ଦୁଇ ଥର ଯୋଉ କଳା ଓଢ଼ଣୀ ପ୍ରସଙ୍ଗ ହେଲା, ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ, ପୁଣି ଦ୍ୱିତୀୟରେ ଯୋଉ କଥା ହେଲା ପୋଲିସ ପ୍ରଶାସନ କଣ ବିରୋଧୀ କଥାରେ ଚାଲୁଛି, ଇଏ ଗୋଟେ କଥା ହେଲା। ତାପରେ ଆପଣ ଆଉ ଗୋଟେ କଥାକୁ ଆସନ୍ତୁ, ଆମେ ସବୁ ଆଙ୍ଗେଲ ବି ଚିନ୍ତା କରିବା। ଯେତେବେଳେ ଟୁରିଷ୍ଟ ଆମ ରାଜ୍ୟକୁ ଆସୁଛନ୍ତି ବୁଲିବା ପାଇଁ ପରିବାର ନେଇକି, ଆମର ଯେତେବେଳେ ସେ ଏଇ ପ୍ରକାର ଇମ୍ପ୍ରେସନ ନେଇକି ଯିବେ, ଆଉ କାଲି ଟୁରିଷ୍ଟ ଆସିବା ପାଇଁ ଡରିବେନି କି କୁହନ୍ତୁ? ପରିବାର ନେଇକି, ମା ଭଉଣୀ ନେଇକି, ସେମାନେ ନ ଆସିବା ଦ୍ୱାରା ଆମର କେତେ ରେଭିନ୍ୟୁ ଲସ୍ ହବ ସେଟା ବି ଚିନ୍ତା କରନ୍ତୁ।
ପରିବାର
ଏ କଥା ଖାଲି ମହିଳା ସୁରକ୍ଷା।
ଆଜ୍ଞା, ଶ୍ରୀମତୀ ମହାପାତ୍ର, ଆପଣ ଟିକେ ଅଟକା ପାଇଁ ଚାହିଁବି। ମ୍ୟାଡମ କର ଆମ ସହିତ ଅଛନ୍ତି। ମ୍ୟାଡମ କର, ଯାହାକି ଶ୍ରୀମତୀ ମହାପାତ୍ର କହୁଥିଲେ କି ଆଜିକାଲି ଦୁନିଆରେ, ଆଜିକାଲି ଯୁଗରେ ପୁରୁଷଙ୍କ ଠାରୁ ବହୁତ କ୍ଷେତ୍ରରେ ନାରୀ ଆଗରେ ରହିଛି, ତେବେ କଣ ପାଇଁ ଏତେ ଅବହେଳିତ ନଜରରେ କଣ ପାଇଁ ଦେଖାଯାଉଛି ନାରୀଙ୍କୁ? ଏଭଳି ଘଟଣା କଣ ପାଇଁ ସାମ୍ନାକୁ ଆସୁଛି?
ପ୍ରଥମେ ଧନ୍ୟବାଦ ଦେବି ତିନି ଦଳର ମହିଳା ନେତ୍ରୀଙ୍କୁ।
କାରଣ ଆଜି ଭଳି ଗୋଟେ ଏକ ସମ୍ବେଦନଶୀଳ ବିଷୟରେ ସମସ୍ତେ ଜାଗ୍ରତ ହେଇଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର। ଦ୍ୱିତୀୟ କଥା ହେଉଛି ଯେ ଆଉ ସମ୍ମାନ ଜଣେଇବି କିମ୍ବା ରେସପେକ୍ଟ ଦେବି ଯିଏକି ଭିଡ଼ିଓ ରେକର୍ଡିଂ କରିପାରିଥିଲା ସେ ପଟିଆ ଘଟଣା ନନ୍ଦନକାନନ ସମୟର ସେ ଝିଅକୁ ଯେତେବେଳେ ତା ଉପରେ ଅତ୍ୟାଚାର ହଉଥିଲା, ସେ ସେଇ ସମୟରେ ଭିଡ଼ିଓ ରେକର୍ଡିଂ କରିଥିଲା। କିମ୍ବା ସେ କଟକରେ ଯୋଉ ଯେତେବେଳେ ଇସ୍ୟୁ କାଲି ଯେତେବେଳେ ବାଡ଼େଇଥିଲା, ସେ ପୁଅ ଯେତେବେଳେ ତାକୁ ମିସବିହେଭ କଲା, ସେ ଝିଅଟି ଯେତେବେଳେ ତାକୁ ବାଡ଼େଇଲା କିମ୍ବା ତାର ପ୍ରତିବାଦ କଲା, ସେଥିପାଇଁ ତାକୁ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ଉର୍ମିଳା ମ୍ୟାଡ଼ାମ କହୁଥିଲେ ଯେ ମହିଳା କମିଶନରେ କେସ୍ ରେଜିଷ୍ଟର କଥା। ମୁଁ ଗୋଟେ ଜିନିଷ କହିବି, ମହିଳା କମିଶନ ପ୍ରତିବର୍ଷ ତାଙ୍କର କେତେ କେସ୍ ରେଜିଷ୍ଟର ହୁଏ, ସେମାନେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତି, ଆଉ ପ୍ରତିବର୍ଷ କେତେ କେସ୍ ଆସେ, କେତେ ଇନକ୍ୱାରି ହେଲା, କେତେ ସେମାନେ ସଲ୍ୟୁସନ କରିପାରିଛନ୍ତି, ସେଇଟାର ପ୍ରତିବର୍ଷ ତାଙ୍କର ଗୋଟେ ରିପୋର୍ଟ ପରିପ୍ରକାଶ ହୁଏ।
ସେଇଟା ସାର୍ବଜନୀନ ହବା ଦରକାର। ପ୍ରକାଶିତ ମାନେ ନୁହେଁ ଯେ ଖାଲି ଖାତା କଲମରେ ହବ, ସାର୍ବଜନୀନ ହେଲେ ଆମେ ସମସ୍ତେ ମଧ୍ୟ ଜାଣିବା। ମାନେ ଆମେ କେମିତି ଜାଣିବା?
ଆଉ ଗୋଟେ ଜିନିଷ ବି ହଉଛି, ମହିଳା କମିଶନରେ ଯେତେବେଳେ ସେମାନେ ଯାଆନ୍ତି କୌଣସି ପ୍ରକାର ଦୁର୍ବ୍ୟବହାର ଶିକାର ହୁଅନ୍ତିନି।
ମୁଁ ମହିଳା କମିଶନର ଦୁର୍ବ୍ୟବହାର କଥା କହିନି ଭଉଣୀ, ଆପଣ ମଧ୍ୟ ଶୁଣିବା, ମତେ ଏଠି ବି ସେ ପ୍ରଶ୍ନ କଲେ, ମୁଁ ସେ କଥାକୁ ଯାଇନଥିଲି। ମୁଁ କହିଲି ଯେତେବେଳେ ଥାନାକୁ ଯାଆନ୍ତି ମହିଳାମାନେ କିଭଳି ସମସ୍ୟାର ସମାଧାନ, ମାନେ କିଭଳି ସାମ୍ନା କରନ୍ତି ସମସ୍ୟାକୁ, ମୁଁ ଏଇ କଥା କହିଛି। ବାକି ରହିଲା ମହିଳା କମିଶନ ଉପରେ ଯେତେବେଳେ ନ୍ୟାୟ କଥା ଆସିଲେ,
ଏ କଥାରେ ମୁଁ ମଧ୍ୟ ଏଗ୍ରି କରିବି। ବହୁତ ଜାଗାରେ ପୋଲିସ ନିଜେ ନାଇଁ, ପୋଲିସ ନିଜେ ବହୁତ କଥା ଶୁଣି ନଥାନ୍ତି। ସେଥିପାଇଁ ମୁଁ MBC ର ଏଇ ଷ୍ଟୁଡିଓ ମାଧ୍ୟମରେ ମୁଁ ପୋଲିସ ଭାଇମାନଙ୍କୁ ବି ମାନେ ରିକ୍ୱେଷ୍ଟ କରିବି କି ସେମାନେ ତାଙ୍କ ଡ୍ୟୁଟିର ଅବହେଳା ନ କରନ୍ତୁ ଏବଂ ସେମାନେ ସମ୍ବେଦନଶୀଳ ହେଇକି ସେମାନେ ମହିଳାଙ୍କ ପ୍ରତି ବି ସମ୍ମାନ ଦିଅନ୍ତୁ। କାହିଁକି ନା ଆଜି ପୋଲିସ ମାନଙ୍କ ପାଇଁ ବି ନବୀନ ବାବୁଙ୍କୁ ବଦନାମ କରାଯାଉଛି।
ମୁଁ ଏଇଠି ଗୋଟେ କଥା କହିବି ଯେ ପାଣ୍ଟାଲୁନରେ ଜଣେ ମହିଳା ତାଙ୍କର ଫଟୋକୁ ନେଇକି ନେକେଡ କରାଯାଇଥିଲା, ତାଙ୍କ ମୁଣ୍ଡ ଏସବୁ ଯୋଡ଼ାଯୋଡ଼ି କରିକି ତାକୁ ଛଡ଼ା ଯାଇଥିଲା ସୋସିଆଲ ମିଡିଆରେ ବୋଲି ଆପଣ ଜାଣିଛନ୍ତି। ଏବଂ ସେ ଯେତେବେଳେ ଯାଇଥିଲେ ପୋଲିସ ପାଖକୁ, ପୋଲିସ ତାଙ୍କୁ କହିଥିଲା ତୁମେ ତ ଭଲ ଦେଖାଯାଉଛ, ଏବଂ ସେଇ ଭଲ ଦେଖାଯାଉଛ ମଝିରେ ଯୋଉ ୱାର୍ଡଟା ରହିଛି ସେ ବହୁତ କଦର୍ଯ୍ୟ ୱାର୍ଡ ଥିଲା। ଏଇଭଳି ଭାବରେ ଜଣେ ଯଦି ସିଏ ଆମେ ଯୋଉ କହୁଛେ ଆପଣ ମାନେ ଗୁହାରି ଯାହାକୁ କରିବେ, ସିଏ ଯଦି ଆପଣ ଗୁହାରି ଶୁଣିବନି ବା ଆମର ଯଦି ବାଡ଼ ଯଦି ଫସଲ ଖାଇଯିବ, ଆପଣ କାହାକୁ କହିବେ?
ଏଇଠି ମ୍ୟାଡାମ ମୁଁ କହିବି, ତାହେଲେ ଏଇଠି କଣ ଆପଣ କହିବେ ରାଜ୍ୟ ସରକାର ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ?
ନିଶ୍ଚିତ ରୂପେ।
କେମିତି?
ନିଶ୍ଚିତ ରୂପେ।
କେମିତି?
କାହିଁକି ନା ରାଜ୍ୟର ଶାସନ ଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ତାଙ୍କର
ବିଲକୁଲ ନୁହେଁ, କଣ ପାଇଁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇନାହାନ୍ତି? ଯୋଉ ପୋଲିସ ଅଫିସର ଏଭଳି କାର୍ଯ୍ୟ କରୁଛନ୍ତି, କଣ ପାଇଁ ତାଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରାଯାଇନାହିଁ? ବରଖାସ୍ତ ଆପଣ କେତେ ଜଣ ମତେ କୁହନ୍ତୁ, ଯୋଉ ଯୋଉ ପୋଲିସଙ୍କ ଏଗେନଷ୍ଟରେ, ଆପଣଙ୍କ ଯୋଉ ଯୋଉ ପୋଲିସଙ୍କ ଏଗେନଷ୍ଟରେ ଏଭଳି ଅଭିଯୋଗ ଆସିଛି, ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ତାଙ୍କୁ ବହିଷ୍କାର କରିଛନ୍ତି କି?
କରିଛନ୍ତି ମହିଳା ଯାଇକି
ଯଦି ନା, ତାହେଲେ ଆଙ୍ଗୁଳି ତ ନିଶ୍ଚିତ ଉଠିବ। ଆପଣ ଆଙ୍ଗୁଳି ତ ଉଠିବ ନିଶ୍ଚୟ, ଆପଣ ସହିବାକୁ ପଡିବ। ଆପଣ ଭୁଲ କରୁଛନ୍ତି ଯେତେବେଳେ ଶୁଣିବେନି କେମିତି? ଆପଣ ଶୁଣିବେ।
ଯିଏ ତାର ଶିକାର ହେଇଛି ସେ ଯାଇଛନ୍ତି କି ଗ୍ରିଭାନ୍ସକୁ? ମୁଁ ପଚାରୁଛି।
ମୁଁ ପରା କହିଲି
ଆଜ୍ଞା ଖୋଲନି କେତେବେଳେ? କୋଉ ଗ୍ରିଭାନ୍ସକୁ ଯିବେ ଆଜ୍ଞା? ଯୋଉଠି ଏଠି କୋର୍ଟ ପୋଲିସ ଲଉନି ଏଫଆଇଆର, ସେଠି ଗ୍ରିଭାନ୍ସ କଣ କାମ
ଯାଇକି କହିପାରିବେ କି ମତେ ଏଇଭଳିଆ ଭାବରେ ଅତ୍ୟାଚାରିତ ମୁଁ ହେଇଛି। ମୁଁ ଜାଣିଛି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥାଟା ଶୁଣନ୍ତି, ସେ ନିଶ୍ଚିତ ଭାବରେ ତା ଉପରେ ସେ ଗୁରୁତ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଶୁଣିବା ତ ଦୂର, ବୁଝନ୍ତି କିଛି ଶୁଣନ୍ତି। ଓଡିଆ ଶୁଣନ୍ତୁ, ଛାତିକୁ ଚଟି କହୁଥିବା ମୁଖ୍ୟମନ୍ତ୍ରୀ ଓଡିଶାର ଲୋକଙ୍କର କଥା କେତେ ଶୁଣନ୍ତି ସେଟା ଓଡିଶାବାସୀ ଜାଣିଛନ୍ତି।
ସେ ଭଲ କି ବୁଝନ୍ତି, ଭଲ କି ଜାଣନ୍ତି।
ଆପଣ ମୋ ପାଖରେ ଅଛି, ସେ ଗୋଭଳି ଲେଖା ଲେଖିକିରି ପଢନ୍ତି, ଆପଣ ସେଇଟା ବିଲକୁଲ କୁହନ୍ତୁ।
ଆପଣ ବହୁତ ସିନିୟର ନେତ୍ରୀ, ମୁଁ ଆପଣଙ୍କୁ ସମ୍ମାନ କରେ। ଦୟାକରି ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିବେ କି ମହିଳାମାନଙ୍କ ପାଇଁ ଓଡ଼ିଶାରେ 2 ଦିନ ସମୟ ଦିଅନ୍ତୁ ମାସରେ।
ଶ୍ରୀମତୀ ମହାପାତ୍ର, ଆପଣ ଟିକେ ଅଟକେଇ ପାଇଁ
ଦିଅନ୍ତୁ, ମୁଁ ନିଶ୍ଚୟ ଦେବି। ଆପଣ ଲିଖିତ ନାଇଁ, ମୌଖିକ ଏଗୁଡ଼ା ହୁଏ ନାହିଁ। ଆପଣ ଲିଖିତ ଭାବରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଯିବି।
ଦିଅନ୍ତୁ, ମାସରେ 2 ଦିନ ସମୟ ଦିଅନ୍ତୁ।
ଶ୍ରୀମତୀ କାନୁନଗୋ, ଶ୍ରୀମତୀ କାନୁନଗୋ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଶ୍ରୀମତୀ ମହାପାତ୍ର, ଆପଣ ଟିକେ ଅଟକାଇବା ଚାହିଁବେ। ମ୍ୟାଡାମ କର, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ମ୍ୟାଡାମ ଯୋଉ କହୁଥିଲେ ପେଣ୍ଟାଲୁନରେ, ମୁଁ ସେଇ କଥାରେ କହୁଛି। ଅତୀତରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯେତେବେଳେ ଯାଇଥିଲେ ତାଙ୍କ ଶାଢୀ ଚେଞ୍ଜ କରିବା ପାଇଁ
ଗୋଆରେ,
ସେଠି ବି ସେଠି ଆମର
ଫାବ ଇଣ୍ଡିଆ ଯାଇଥିଲେ।
ଆଜ୍ଞା,
ଫାବ ଇଣ୍ଡିଆ, ଗୋଆର ଫାବ ଇଣ୍ଡିଆ।
ଫାବ ଇଣ୍ଡିଆରେ ସେଠି ସେ CCTV କ୍ୟାମେରାର ଶିକାର ହେଇଥିଲେ, ସେ ତାପରେ ପ୍ରତିବାଦ କରିଥିଲେ। କିନ୍ତୁ ଏଇ ଯୋଉ ଜିନିଷଟା, ଏଇଟା ଦେଖନ୍ତୁ, ପ୍ରାୟ ଅଧିକାଂଶ ଦୋକାନରେ ସମସ୍ତେ ବି ଜାଣିପାରିନଥିବେ, କିନ୍ତୁ ଏଇ ଯୋଉ ଅତ୍ୟାଚାରର ଶିକାର ହଉଛି ମହିଳାଟା, ସେଥିପାଇଁ କିଏ ଦାୟୀ ହେବ?
ସେଥିପାଇଁ କିଏ ଦାୟୀ ହବ?
ନାଇଁ, ଦେଖନ୍ତୁ,
ଆଉ କେବଳ
ସିସିଟିଭି କ୍ୟାମେରାରେ ସେ ଗୋଟେ ମହିଳାଙ୍କର ସିସିଟିଭିରେ ସେ ଦେଖାଉଛି ଜନସାଧାରଣଙ୍କୁ, ଏଇଟା କଣ ଉଚିତ?
ତାଙ୍କ ପ୍ରତି ଆକ୍ସନ ନେଲେ ନା ନାଇଁ? ଆପଣଙ୍କ ମୁଖ୍ୟମନ୍ତ୍ରୀ କଣ ଆକ୍ସନ ନେଉଛନ୍ତି ଏଭଳି ଗୋଟେ ଅଭିଯୋଗ ଯାଏ?
ରାଜରାସ୍ତାରେ ମହିଳାମାନେ ଅବହେଳିତ ହଉନାହାନ୍ତି। ଯେତେବେଳେ ତାଙ୍କ ଘରେ ବି ଦେଖନ୍ତୁ ଆପଣମାନେ, ମହିଳାମାନେ ଘରୋଇ ହିଂସାର ବି ଶିକାର ହଉଛନ୍ତି, ଅଫିସରେ ଅଫିସର ମାନଙ୍କ ଦ୍ୱାରା ନିର୍ଯାତିତ ହଉଛନ୍ତି କିମ୍ବା ତଳ ଅଫିସରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି,
ଭିତରେ ବି ଅତ୍ୟାଚାରିତ ହଉଛନ୍ତି, ନିଜ ଘର ନିଜ ଲୋକମାନଙ୍କ
ମହିଳା ଆମର ସମାଜ ଦୁଇଟି ଜେଣ୍ଡର ଉପରେ ନିର୍ଭର କରେ, ଗୋଟେ ହଉଛି ମହିଳା, ଗୋଟେ ପୁରୁଷ। ପୁରୁଷ ମହିଳାଙ୍କୁ ନେଇକି ଆମ ସଂସାର ଗଠିତ, ଆମେ ଜାଣିଛେ ଏକଥା, ବା ସମାଜ ଗଠିତ, ଏକଥା ଆମେ କନଫର୍ମ ଅଛି। ଯେତେବେଳେ ପୁରୁଷ ମହିଳାକୁ ନେଇକି ଆମ ସମାଜ ଆଗକୁ ଗଢୁଛି ବା ବଢୁଛି, ସେତେବେଳେ ନିଶ୍ଚିତ ରୂପେ ଏଇଭଳି ଘଟଣା ବା ଏଇଭଳି ଦୁର୍ଘଟଣା ଆସିବ ସାମ୍ନାକୁ। ଏବଂ ଏଇ ଘଟଣା ଆସିଲେ ମହିଳାମାନଙ୍କ କ୍ଷେତ୍ରରେ ସରକାର ନିଶ୍ଚିତ ରୂପେ ସମ୍ବେଦନଶୀଳ ହେବା ଦରକାର। ଆମେ କହୁନୁ ଯେ ଏମିତି ଘଟିବନି, ଆମେ ଜାଣିଛେ 5 ଲୋକ 25 ମନ, ଏଭଳି ଘଟଣା ଅପରାଧିକ ମାନସିକତା ଥିବା ବ୍ୟକ୍ତି ଅପରାଧ ଘଟାଏ। କିନ୍ତୁ ଯେତେବେଳେ ଗୋଟେ ଅପରାଧ ଆସେ ଏବଂ ରେଜିଷ୍ଟର ଆମେ ଯେତେବେଳେ ଏଫଆଇଆର ଦର୍ଜ କରିବାକୁ ଗୋଟେ ମହିଳା ଯାଏ, ତାକୁ ଯୋଉଭଳି ଭାବରେ ଯୋଉଭଳି ଢଙ୍ଗରେ ବ୍ୟବହାର
ଶ୍ରୀମତୀ ସାହୁ, ଆପଣ କହୁଛନ୍ତି ସେମିତି କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଏସବୁ କମିବ।
ଆଉ ଚାରିପାଦ ପଛକୁ ପଳେଇଯାଏ। ମୁଁ ଏଇ ରିସେଣ୍ଟଲି ଯୋଉ ଘଟଣା ଘଟିଛି ମୁଁ କହୁଛି ଯେ ପଟିଆରେ ଯୋଉ ଘଟଣାଟି ଘଟିଲା, ଯୋଉ ମହିଳା ଯୋଉ ଝିଅମାନେ ତିନି ଝିଅମାନେ ଯାଇଥିଲେ ଏଫଆଇଆର ଦେବା ପାଇଁ, ତାଙ୍କୁ କୋଉ କୋଉ ପ୍ରକାରର କୋଶ୍ଚିନ୍ କରାଯାଇଥିଲା ସେଟା ଆପଣ ଜାଣିଛନ୍ତି। ମଞ୍ଚେଶ୍ୱର ୱାର୍କିଂ ଓମେନ୍ ହଷ୍ଟେଲରେ ଯୋଉ ଜଣେ ସାରଥୀ ବେହେରା ନାମ୍ନୀ ଯୋଉ ମହିଳା ଥିଲେ, ସେ ମଧ୍ୟ ଯୋଉ ଏଫଆଇଆର ଲଞ୍ଚ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ କୋଉ କୋଉ ପ୍ରକାରର ମାନେ ଅଶ୍ଳୀଳ କଥା ଶିକାର ହେବାକୁ ପଡିଛି, ସେ କଥା ମଧ୍ୟ ଆମେ ଜାଣିଛେ। ଲକ୍ଷ୍ମୀସାଗର ଥାନାକୁ ମଧ୍ୟ କିଛି ଦିନ ତଳେ ମହିଳାମାନେ ଯାଇଥିଲେ, ତାଙ୍କୁ ମଧ୍ୟ ଯୋଉଭଳି ଭାବରେ ମିସବିହେଭ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା କଂଗ୍ରେସର ଟିମ୍ ଯାଇକି ଧମକ ଚମକ ଦେଖାଇବା ପରେ ସେମାନେ ଯାଇକି ଏଫଆଇଆର ନେଲେ, ଗ୍ରହଣ କଲେ। ତେଣୁକରି ଆମେ କହିବା କଥା, ଯଦି ଯୋଉମାନେ ଆଗଧାଡ଼ିରେ ଅଛନ୍ତି ମହିଳାମାନେ, ତାଙ୍କୁ ଯଦି ପୋଲିସ ମାନେ ଏଇଭଳି ବ୍ୟବହାର କରୁଛନ୍ତି, ଯୋଉମାନେ ପଢି ଲେଖି ଜାଣିନାହାନ୍ତି, ଟିପ ଦଉଛନ୍ତି, ସିଗ୍ନେଚରର ମାନେ ଜାଣିନାହାନ୍ତି, ତାହେଲେ ତାଙ୍କୁ ପୋଲିସ କି ପ୍ରକାରର ବ୍ୟବହାର କରୁଥିବ, ତାଙ୍କୁ ସେଠି ସହଯୋଗ କରୁଥିବ ତ? ଯିଏ ଏଫଆଇଆର ମାନେ ବୁଝେନି, ସିଏ ଗୋଟେ ଭର୍ବାଲି କହିବାକୁ ଯାଇଥିବ ଯେ ମୋ ସହିତ ଏଇଆ ହେଇଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ସେ ମହିଳା ସହିତ କି ପ୍ରକାର ବ୍ୟବହାର ଘଟୁଥିବ ଏବଂ ସେ କୋଉ ପ୍ରକାର ବ୍ୟବହାର ଶିକାର ହଉଥିବ।
ଆଜ୍ଞା ଶ୍ରୀମତୀ ସାହୁ, ତାମାନେ ଆପଣ କହୁଛନ୍ତି କି ସେମିତି କାର୍ଯ୍ୟାନୁଷ୍ଠାନ ନିଆଗଲେ ଏସବୁ କିଛି ମାତ୍ରାରେ କମିବ।
କେମିତି ଆଗକୁ ଆସିବ ସେ ମହିଳା? ମୁଁ କହୁନି ସରକାରଙ୍କ ତରଫରୁ
ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜ୍ଞା ଆଜ୍ଞା
ଯଦି ଶୁଣନ୍ତୁ, ରାଜ୍ୟରେ ଲୋକ କାହାକୁ ଡରିବେ? ଯଦି ଗୋଟେ ସେଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗୋଟେ କ୍ରିମିନାଲ ଉପରେ
ହୁଁ
ରାଜ୍ୟରେ ନୁହେଁ, ସାରା ଦେଶରେ, ସାରା ଦେଶରେ।
ନିଆଯିବ, ତାହେଲେ ଆଉ 10ଟା କ୍ରିମିନାଲ ଭୁଲ କରିବା ପାଇଁ ଡରିବେ ନିଶ୍ଚିତ ଭାବରେ। ତେଣୁ ଯେ ପର୍ଯ୍ୟନ୍ତ ଆପଣ ନେବେ ନାହିଁ, ତାହେଲେ କହିବେ କାହାକୁ?
ଶୁଣନ୍ତୁ, ଯେତେବେଳେ
ନାଇଁ, ମୁଁ କହୁନି, ମୁଁ ଏଇଠି ଗୋଟେ କ୍ଲିୟର କରୁଛି,
ନିର୍ଭୟା ଗଣବଳାତ୍କାର କେସ୍,
ଆଜ୍ଞା ମ୍ୟାଡାମ।
ସରକାରଙ୍କର ଅନେକ ବିଭାଗ ରହିଛି ମହିଳାମାନଙ୍କ ପାଇଁ, ଆମେ ଏକଥା ଆକ୍ସେପ୍ଟ କରୁଛୁ, ଆମେ ମନା କରୁନାହୁଁ। କିନ୍ତୁ ଯୋଉ ବିଭାଗ ମାନେ ତାଙ୍କର ଯୋଉଭଳି ଭାବରେ ଦାୟିତ୍ୱ ତୁଲେଇବା କଥା ସେଭଳି କରୁନାହାନ୍ତି। କାହିଁକି ନା ବିଗତ ଦିନରେ ଜଣେ ମହିଳା ତାଙ୍କ ପ୍ରତି ହଉଥିବା ଅତ୍ୟାଚାରକୁ ନେଇକି ସେ ଗ୍ରିଭାନ୍ସ ସେଲରେ ମାନେ ଆବେଦନ କରିଛନ୍ତି, ସେ ମହିଳା କମିଶନକୁ ଆବେଦନ କରିଛନ୍ତି, ସେ ହ୍ୟୁମାନ ରାଇଟ୍ସରେ ଆବେଦନ କରିଛନ୍ତି, ନିୟରେଷ୍ଟ ପୋଲିସ ଷ୍ଟେସନରେ ଆବେଦନ କରିଛନ୍ତି, ତାଙ୍କୁ କିନ୍ତୁ କୌଣସି ଜାଗାରୁ ନ୍ୟାୟ ମିଳିନି, କୌଣସି ଇନଭେଷ୍ଟିଗେସନ ମିଳିନି। ମହିଳା କମିଶନ ଲେଖିଦେଲା ଡିସିପି ଅଫିସକୁ, ଗ୍ରିଭାନ୍ସ ସେଲ ଲେଖିଦେଲା ଡିସିପି ଅଫିସକୁ, ବାସ୍ କେବଳ ଚିଠି ଆଦାନ ପ୍ରଦାନରେ ସୀମିତ ରହିଯାଉଛି। କିନ୍ତୁ ସେ କେସ୍ କଣ ହେଲା, ତା ସହିତ କଣ ବିତିଲା, ଏବଂ ଏଇଟା ଏଇଥିପାଇଁ ଘଟୁଛି ଯେ ଯୋଉ ସରକାର ସେଇ ରାଜ୍ୟରେ ଥାଏ, ସରକାରୀ କଳ ବଳ କୌଶଳ ଦ୍ୱାରା ସେଇ ଘଟଣାକୁ ସେମାନେ ଚାପି ଦିଅନ୍ତି।
ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜ୍ଞା
କୌଣସି କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯୋଉମାନେ ଏଇଟାକୁ ଚାପି ଦିଅନ୍ତି, ଏକଥା ମଧ୍ୟ ସତ।
ଆଜ୍ଞା, ତେବେ ମ୍ୟାଡାମଙ୍କର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଏମିତି କି ଘଟଣା ଆସିଛି ପୋଲିସ କର୍ମଚାରୀଙ୍କ ପ୍ରତି, ଯଦି ମୁଁ ଭୁଲ ଥାଏ ଆପଣ ଅଟକେଇ ପାରିବେ ମୋତେ, ପୋଲିସ କର୍ମଚାରୀ ବି ପଛଉନାହାନ୍ତି ନାରୀମାନଙ୍କୁ ଅସମ୍ମାନ କରିବାକୁ, କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି କି ଏଭଳି କର୍ମଚାରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯୋଉଥିରେ କି ଗୋଟେ ନାରୀ ଡରିବନି ଗୋଟେ ପୋଲିସ କର୍ମଚାରୀକୁ ତାର ଅସୁବିଧା କହିବା ପାଇଁ? ଆଜ୍ଞା ମ୍ୟାଡାମ କର।
ହଁ ମ୍ୟାଡାମ, ନିର୍ଭୟା ଗଣବଳାତ୍କାର ହେଲା, ଯେତେବେଳେ କେସ୍ ହେଲା ସାରା ଦେଶରେ ମହମବତୀ ଜଳିଲା, ସାରା ଦେଶବାସୀ କାନ୍ଦିଲେ, ସବୁ ଦଳ କାନ୍ଦିଲେ।
ହୁଁ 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 ହୁଁ
ଯେତେବେଳେ କେସ୍ ଗଲା କୋର୍ଟରେ ପହଞ୍ଚିଲା, ସେତେବେଳେ ଆମର ଯୁକ୍ତି ଚାଲିଲା ଯିଏ ମେନ୍ ଦୋଷୀ, ଯିଏ ମେନ୍ ଆସାମୀ, ତାର ବୟସ କେତେ, ସେ ଦଣ୍ଡ ପାଇବା ଉଚିତ କି ନ ପାଇବା ଉଚିତ ନୁହେଁ, ଯୋଉଥିପାଇଁ ବର୍ଷାଧିକ କାଳ ଲାଗିଗଲା।
ହୁଁ ହୁଁ
ଏଇଟା କାହାର ଭୁଲ? ଏଇଟା ଆଇନର ବ୍ୟବସ୍ଥାରେ ଆମର ନାହିଁ,
ହୁଁ
ମୁଁ ତ ସେଇ
ବୁଝିପାରୁଛନ୍ତି ତ?
ଆଜ୍ଞା
ଯେତେବେଳେ ହଁ
କଥା କହୁଛି ଯେ ଆମର ଯେତେବେଳେ ଗୋଟେ ଘଟଣା ଏମିତି ଘଟେ, ଆଇନର କୋଉଠି ନା କୋଉଠି ଛିଦ୍ର ବାଟ ରହିଛି। ଯେମିତି ଆମେ କହୁଛେ ମୂଷାର ଯଦି ଗୋଟେ ଛିଦ୍ରରେ ତା ନିଶଟା ପଶିଯିବ, ତାର ଏଣ୍ଟାୟାର ବଡିଟା ପଳେଇଯାଏ।
ହଁ, ମୁଁ ବି ସେଇ କଥା କହୁଛି, ଯେତେବେଳେ ଗୋଟେ ଶିଶୁ, ହଁ,
ତେଣୁକରି ଆମ ଆଇନ ବ୍ୟବସ୍ଥାରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଛିଦ୍ର ରହିଛି, ଯୋଉ ଛିଦ୍ର ଦେଇ ଅପରାଧୀ ଆରାମସେ ଖସିଯିବାକୁ ସକ୍ଷମ ହୁଏ।
ସେ ଦୋଷୀ ସାବ୍ୟସ୍ତ ହବ କି ନାହିଁ ସେଥିପାଇଁ ଆମକୁ, ସିଏ ଶିଶୁ, ତାର ବୟସ ହେଇନି, ସେ ନାବାଳକ, ସେଇ ସମୟରେ ତା ଭିତରେ କେତେ ବୟସ ସମୟ କଟିଗଲା ଆପଣମାନେ ବି ଭଲ କରି ଜାଣିଥିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେତେବେଳେ ଶିଶୁମାନଙ୍କ କଥା ଆସେ, ଶିଶୁମାନଙ୍କ ଉପରେ ଯେତେବେଳେ ନିର୍ଯାତନା ହୁଏ କିମ୍ବା କୌଣସି ଅସଦାଚରଣ କରାଯାଏ, ସେତେବେଳେ ଗୋଟେ ବର୍ଷ ପୋସା ଆଇନ ଅନୁସାରେ ସେତେବେଳେ ଗୋଟେ ବର୍ଷ ଭିତରେ ତାକୁ ଦଣ୍ଡିତ କରାଯାଏ। ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଏଇ ନିୟମ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନି ଯେ ଗୋଟେ ବର୍ଷ ଭିତରେ ଯିଏ ବି ଦୋଷୀ ହେଇଥାଉ ତାକୁ ଟ୍ରେସ୍ ଆଉଟ୍ କରାଯାଏ, ତାକୁ ଧରାଯାଏ, ଧରିକି ତାକୁ ଦଣ୍ଡ ବିଧାନର ନିୟମ ରହିଛି, କଡ଼ାକଡ଼ି ନିୟମ ରହିଛି।
ଆଜ୍ଞା, ସେମିତି କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଏସବୁ ଜିନିଷ କମିବ।
ଗୋଟେ ମହିଳା କ୍ଷେତ୍ରରେ ଏଇ ଜିନିଷ ହୁଏ ନାହିଁ।
ଭଉଣୀଙ୍କ କଥାରେ ଏକମତ। ଯଦି କଡ଼ାକଡ଼ି ନିୟମ ରହିଛି, ନିର୍ଭୟା କେସରେ ମାନୁଛୁ ଯେ ଆମେ ସମସ୍ତେ ପୁରା ସ୍ତବ୍ଧ ହେଇଯାଇଥିଲେ, ଯେହେତୁ ସେ ଯିଏ ମେନ୍ କ୍ରିମିନାଲ ସିଏ ଥିଲା, ତାର ବୟସ 18 ବର୍ଷ ହେଇନଥିଲା, ଯୋଉଥିପାଇଁ କି ଏକଥା ହେଲା। ଠିକ ଅଛି, ଯୋଉମାନେ କିନ୍ତୁ ଯୋଉମାନେ ଏଇ ଯୋଉ ଘଟଣା ପ୍ରସଙ୍ଗରେ ଆଜି ଓଡ଼ିଶାର ଯେତେ ଘଟଣା ଘଟିଛି, ଆମ ରାଜ୍ୟକୁ ଆସିବା, ଯେତେ ଘଟଣା ଘଟିଛି ସେମାନେ କେହି ମାନେ କମ ଏଜର ନୁହନ୍ତି, ସେମାନେ ମଧ୍ୟ ଦୋଷୀ।
ଦିଲ୍ଲୀର ଲଜ୍ଜା ବର୍ତ୍ତମାନ ଓଡ଼ିଶାରେ ବି ଦେଖାଯାଉଛି।
ଦେଖାଗଲାଣି। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରଶାସନ ଏଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ସାରା ଓଡ଼ିଶାର ରାଜ୍ୟବାସୀ ଭାବିବେ ଯେ ନାଇଁ, ପ୍ରକୃତରେ କିଛି ବି କଥା ହେଇଛି। ଏବଂ ସମସ୍ତ ଯୋଉମାନେ ଆଜି ଅପରାଧୀ ଅଛନ୍ତି ବା ଯୋଉମାନେ ଆଜି ସେମାନଙ୍କର ଦୃଷ୍ଟିଭଙ୍ଗୀ ଖରାପ ଅଛି ମହିଳାମାନଙ୍କ ପ୍ରତି, ନିଶ୍ଚିତ ଭାବରେ ତ ଡର ରହିବ ନା, କିଛି ଲୋକଙ୍କର ତ ଡର ରହିବ।
ଶ୍ରୀମତୀ ମହାପାତ୍ର।
ଆମେ ରାତାରାତି ବଦଳି ଦେଇପାରିବା।
ଆଜ୍ଞା, ଶ୍ରୀମତୀ ମହାପାତ୍ର, ଆପଣ ଟିକେ ଅଟକିବା ପାଇଁ ଚାହିଁବେ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମର ସମୟ ହୋଇଯାଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଶ୍ରୀମତୀ କାନୁନଗୋ ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ପ୍ରସଙ୍ଗ ରହିଛି ନାରୀ ସୁରକ୍ଷାରେ କିଏ ପ୍ରକୃତରେ ନାରୀ ସମାଜରେ କେତେ ସୁରକ୍ଷିତ, ସେ ବିଷୟରେ ଆଲୋଚନା କରାଯାଉଛି। ତେବେ ମ୍ୟାଡାମ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୁରୁଷମାନଙ୍କର ମାନସିକତା ଉପରେ ନିର୍ଭର କରୁଛି କି ଏଭଳି କାର୍ଯ୍ୟ? ଯଦି ଦେଖିବା ପୋଷାକ କଥା ମଧ୍ୟ ଉଠେ କି ଗୋଟିଏ ଯୁବତୀ ଯଦି ପୋଷାକ ପିନ୍ଧିକି ଯାଉଛି, ତାକୁ ଦେଖିକି ପୁରୁଷମାନେ ଏଭଳି ଆଚରଣ କରୁଛନ୍ତି। ଆପଣ ଭାବୁଛନ୍ତି କି ପୋଷାକକୁ ଆ ଭିତରେ ଇଏ କରାଯିବ?
ଦେଖନ୍ତୁ, ଜଣେ ପୁରୁଷ ତାର ମାନସିକତା ବହୁତ ଦୁର୍ବଳ କରିଦିଏ ଯେତେବେଳେ ସେ ଦେଖେ ଗୋଟେ ନାରୀ ଗୋଟେ ଛୋଟ ଡ୍ରେସ୍ ପିନ୍ଧିଲା କି ତାର କୋଉ ଅଙ୍ଗଟା ଦେଖାଗଲା କି ଏସବୁ ରହିଛି, ଏଇଟା ସମାଜରେ ରହିଛି, ଏଇଟାକୁ କେହି ବଦଳେଇ ପାରିବେ ନାହିଁ।
ମାତ୍ର 4 ବର୍ଷର ଝିଅ 60-70 ବର୍ଷର ବୃଦ୍ଧାଙ୍କ ପ୍ରତି ଆପଣ କଣ କହିବେ?
ସେଇଟାକୁ ତ ମୁଁ ପାଗଳ ବୋଲି କହିବି। ସେ ଗୋଟେ ନିଶ୍ଚିତ
ତାମାନେ ମାନସିକ ବିକୃତି, ପୁରୁଷମାନଙ୍କର ମାନସିକ ବିକୃତି।
ମାନସିକ ବିକୃତି।
ଆଜ୍ଞା, କୁହନ୍ତୁ ମ୍ୟାଡାମ।
ନା, ସେଥିପାଇଁ ଆମେ କ'ଣ ମାନେ ଝିଅମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି ସମାଜରେ, ଯୋଉ କଥା ଉର୍ମିଳା କହୁଥିଲେ, ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ ଯେ ସମାଜରେ ଆଜି ନାରୀ ବହୁତ ଆଗକୁ ଯାଇଛି। ସେ ତାର ବେଶ, ତାର କଥା କହିବା ଷ୍ଟାଇଲ।
ଆଜ୍ଞା, ଶ୍ରୀମତୀ କାନୁନଗୋ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀମତୀ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମାତ୍ର ଏମିତି ବି କିଛି ଘଟଣାରେ ନାରୀ ସ୍ୱର ଉଠାଏ, ସ୍ୱର ଉଠାଏନି ତା ମାନେ ନୁହଁ। ଯୋଉ କଟକର ଘଟଣା ଆପଣଙ୍କୁ ଦେଖେଇବି, କଟକରେ ମଧ୍ୟ ଗତକାଲି ଜଣେ ଯୁବତୀ ଜଣେ ଯୁବକଙ୍କୁ ମାଡ଼ ମାରିଛନ୍ତି। ତେବେ କୋଉଠି ନା କୋଉଠି ଗୋଟିଏ ନାରୀ ନୀରବ ରହିଥାଏ, ଏମିତି କହିପାରିବା କି ପୁରୁଷ ନାରୀର ନୀରବତା ଉପରେ ଫାଇଦା ଉଠାଉଛି?
ନାଇଁ, ଯୋଉଟା ମ୍ୟାଡାମ କାନୁନଗୋ ଯୋଉ କଥା କହିଲେ ମୁଁ ସେଥିରେ ଟିକେ ଆଡ୍ କରିଦଉଛି, ତାପରେ ଏ ପ୍ରଶ୍ନର ଉତ୍ତର ମୁଁ ରଖିବି। ଯେତେବେଳେ ଆମ ଘରେ ଗୋଟେ ଝିଅଟିଏ ପୁଅଟିଏ ରହୁଛି ବା ଭାଇ ଭଉଣୀ ରହୁଛନ୍ତି, ଯଦି ଝିଅଟିଏ କାନ୍ଦିଲା ତାକୁ ବୁଝେଇ ସୁଝେଇକି ତାକୁ ଚୁପ୍ କରି ଦିଆଯାଉଛି, ମାରେ ଧନରେ କାନ୍ଦନା, ତା ପିଠି ଥାପୁଡ଼େଇ ଦିଆଯାଉଛି। ଏବଂ ଯେତେବେଳେ ପୁଅଟେ କାନ୍ଦୁଛି ତାକୁ କୁହାଯାଉଛି ମାଇଚିଆଟା ଭଳିଆ କାନ୍ଦୁଛୁ କଣ, ତାମାନେ ତାକୁ ପ୍ରମାଣ କରି ଦିଆଯାଉଛି ଯେ ଝିଅଟା ହିଁ କାନ୍ଦିବ, ପୁଅଟା କାନ୍ଦି ପାରିବନି। ତାକୁ ପ୍ରଥମରୁ ଦାବି ଦିଆଯାଉଛି ସେ ମନ ଖୋଲି କାନ୍ଦିବନି, ଏବଂ ତାର ପୁରୁଷ ପଣିଆଟା କଣ ତାକୁ ଛୋଟବେଳୁ ବି ଜଣେଇ ଦଉଛି ଆମ ସମାଜ। ନମ୍ବର 2, ଯେତେବେଳେ ଆପଣ ପାତର ଅନ୍ତରଟା କରାଯାଏ, ଆପଣ ଦେଖିଥିବେ ଯଦି କୌଣସି କାରଣରୁ ଝିଅଟିଏ ପାଇଁ ଗୋଟେ ଭଲ ଜାମା ଆସିଲାନି, ତା ଭାଇ ପାଇଁ ଭଲ ଜାମାଟେ ଆସିଲା, ଏବଂ ଝିଅଟି ଯେତେବେଳେ ତାକୁ ରିଆକ୍ଟ କଲା ଯେ ମୋ ପାଇଁ କାହିଁକି ମୋ ବାପା ମା ଭଲ ଜାମା ଆଣିଲେନି, ଭାଇ ପାଇଁ ଆଣିଲେ, ସେତେବେଳେ ମଧ୍ୟ ସେ କାନ୍ଦିବା ଆରମ୍ଭ କରେ ଏବଂ ବାପା ମା କହିଦିଅନ୍ତି ଯେ ଠିକ ଅଛି ମା, ତୋ ପାଇଁ ଆମେ ଆଣିବୁ। ତାପରେ ଗୋଟେ ପ୍ରତିଶ୍ରୁତି ପାଇଲା ପରେ, ବାପା ମାଙ୍କଠୁ ଗୋଟେ ପ୍ରକାର ପ୍ରତିଶ୍ରୁତି ପାଇଲା ପରେ ସେ ତା କାନ୍ଦ ବନ୍ଦ କରେ ଏବଂ ସେ ଛୁଆବେଳୁ ସିଏ ଅନୁମାନ କରି ନେଇଯାଏ ଯେ କାନ୍ଦିବା ଦ୍ୱାରା ମୋର ଯୋଉ ଇଚ୍ଛା ଅଛି ବା ମୋର ଯୋଉ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ କରାଯାଉଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କାନ୍ଦିବାଟାକୁ ଗୋଟେ ଅସ୍ତ୍ର କରି ନେଇଗଲା। ନମ୍ବର 2 ହଉଛି ଆମେ କଣ କରୁଛେ, ଯଦି ପୁଅଟେ ହାଫ ପ୍ୟାଣ୍ଟ ପିନ୍ଧୁଛି ଆମେ ତାକୁ ଆରାମସେ ଗ୍ରହଣ କରି ନେଇଯାଉଛେ, କିନ୍ତୁ ଝିଅଟା ଯଦି ହାଫ ପ୍ୟାଣ୍ଟ ପିନ୍ଧିଦେଲା, ଏମିତି କାହିଁ ପିନ୍ଧୁଛୁ, ଏଇଟା ପିନ୍ଧିବା ଉଚିତ ନୁହେଁ, ଏମିତି ସ୍ଲିଭଲେସ୍ ପିନ୍ଧିବୁନି। ମୋ କହିବା କଥା,
ଦେଖିବାର ନଜରିଆ ବଦଳାନ୍ତୁ। ଆପଣ କାହିଁକି ତାକୁ ଖରାପ ସେନ୍ସରେ ଦେଖୁଛନ୍ତି? ଯିଏ ପିନ୍ଧୁଛି ତାର କଣ ଭୁଲ ହେଲା? ସିଏ ତ ମାନେ ପୁରା କପଡା ଖୋଲିକି ପିନ୍ଧୁନି, ସିଏ ତ ପିନ୍ଧୁଛି। ଆପଣ ତା ଗୋଡଟା ଦେଖାଯାଉଛି। ପୁଅ ଆଉ ଝିଅ ଭିତରେ ଫରକ ହଉଛି, ଝିଅର ଗୋଡଟା ଭଲ ଦେଖାଯାଉଛି, ପୁଅର ଗୋଡଟା ଖରାପ ଦେଖାଯାଉଛି। କିନ୍ତୁ ଆପଣ କଣ ପାଇଁ ତାକୁ ଖରାପ ନଜରରେ ଦେଖୁଛନ୍ତି? ପୁଅଟା ହାଫ ପ୍ୟାଣ୍ଟ ପିନ୍ଧିଲେ ଆକ୍ସେପ୍ଟେଡ, ଝିଅଟା ପିନ୍ଧିଲେ ସେଟାକୁ ଆମେ ଗ୍ରହଣ କରିପାରିବାନି, ଏଇଟା ଆମ ମାନସିକତା। ଆଚ୍ଛା, ଝିଅ ଯଦି ଚାଲିବ ହାତ ଦେଇକି ଚାଲିବ, ପୁଅ ଷଣ୍ଢ ଭଳିଆ ଚାଲିବ। ଏଇ ଯୋଉ ମାନସିକତା, ପୁଅ ଝିଅ ଭିତରେ ଯୋଉ ଫରକ, ଯୋଉ ମାନସିକତା, ଏଇଟା ଗୋଟେ ପ୍ରକାରର ମହିଳାଙ୍କୁ ବା ସ୍ତ୍ରୀ ଲୋକକୁ ଗୋଟେ ପ୍ରକାର ଦୁର୍ବଳ କରିଦିଏ ଏବଂ ତାକୁ ମୂଳରୁ ଶିଖେଇ ଦିଆଯାଇଥାଏ ଯେ ମାରେ, ତୁ ବଡ ହେଲେ ତୋର ଟେରିଟୋରି ହଉଛି କିଚେନ।
ବଦଳାଇବା ଦରକାର।
ତ କିଚେନକୁ ସମ୍ଭାଳିବାର ଯେତେ ସବୁ ସଣ୍ଠଣା ଆମର ଓଡିଆ ବା ଓଡିଶାରେ ଅଛି, ତାକୁ ସେଇଥିରେ ତାକୁ ପାରଙ୍ଗମ କରିଦିଆଯାଏ। ପାଠକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଝୋଟି ପକା, ପିଠା କରା ଠୁ ଆରମ୍ଭ କରି ଅତିଥି କେମିତି ସତ୍କାର କରାଯିବ। ମୋର କହିବା କଥା, କେବଳ କଣ ଗୋଟେ ନାରୀ ପାଇଁ ଏଇଟା ପ୍ରଯୁଜ୍ୟ, ପୁରୁଷ ପାଇଁ ନୁହେଁ? ଯଦି ପୁରୁଷ ପାଇଁ ଏଇଟା ପ୍ରଯୁଜ୍ୟ, କଣ ପାଇଁ ସମାନ ଭାବରେ ଗୁରୁତ୍ୱ ଦିଆଯାଏନି? ତେଣୁକରି ଗୋଟେ ପ୍ରକାରର ତାର ଛୁଆ ବେଳୁ ଆମେ ଯେମିତି କହୁଛେ, ଛୁଆଟା ଗୋଟେ ମାଟି ପିଣ୍ଡୁଳା, ତାକୁ ଯୋଉଭଳି ଭାବରେ ଆମେ ଗଢିବା ସେମିତି ହେବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ କିଛି ବଦଳିଛି ଏବଂ ପୁରୁଷ ଆଉ ମହିଳାମାନଙ୍କ ଭିତରେ ଯୋଉ ପାର୍ଥକ୍ୟ ଥିଲା କିଛି ମାତ୍ରାରେ ବଦଳିଛି। ଯଦି ବଦଳି ନଥାନ୍ତା, ତାହେଲେ ପଟିଆରେ ଯୋଉ ଘଟଣା ଘଟିଲା, ସେ ଝିଅମାନେ ସାହସ କରିକି ରେକର୍ଡିଂ କରିନଥାନ୍ତେ, ପୋଲିସ ଷ୍ଟେସନ ଯାଇନଥାନ୍ତେ, ଭଏସ ରାଇଜ କରିପାରିନଥାନ୍ତେ କି କଟକରେ ଯୋଉ ଘଟଣା
ମାନେ ବର୍ତ୍ତମାନ ସମୟ ହେଇଛି ଏସବୁ ଗୋଟେ ବ୍ରେକ୍ ଦେବା ପାଇଁ ନିଶ୍ଚିତ ରୂପେ। ମାନେ ଏଇ ସବୁ ଘଟଣାକୁ ନେଇ ବର୍ତ୍ତମାନ ମହିଳାମାନଙ୍କ ମଧ୍ୟରେ ଗୋଟେ ସାହସ ଆସିଯାଇଛି କି ନା ଏସବୁ ଜିନିଷକୁ ବ୍ରେକ୍ ଦେବା।
ମୁଁ କହିଲି ଯେ ମୁଁ ଧନ୍ୟବାଦ ଦଉଛି ସେଇ ଯୋଉ ମହିଳା, ସେଇ ଯୋଉ ତିନୋଟି ଝିଅ ସାହସ କରି କେତେ ବଡ ଷ୍ଟେପ ନେଇଛନ୍ତି ଏବଂ ସେମାନେ ତାଙ୍କ ସହିତ ଯୋଉ ମାନେ ଘଟଣା ଘଟିଲା, ସିଏ ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବା ତାଙ୍କ ମାନସିକତା ତାଙ୍କୁ ଆକ୍ସେପ୍ଟ କରିନାହିଁ। ସେମାନେ ତାକୁ ଦୃଢ ପ୍ରତିବାଦ ଦେଇ ମାନେ କରିଛନ୍ତି ଏବଂ ଧନ୍ୟବାଦ ଦେବି ସେଇ ଯୋଉ କଟକର ମହିଳାଙ୍କୁ, ସିଏ ମଧ୍ୟ ଚପଲରେ ତାକୁ ବାଡେଇଛନ୍ତି। ଏଇଟା ନିଶ୍ଚିତ ରୂପେ ଆମର ଯୋଉ ଓଡିଶାରେ, ସମଗ୍ର ଓଡିଶାରେ ମହିଳା ଅଛନ୍ତି, ମହିଳା ଜାତି ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ଲେସନ। ମହିଳାମାନେ କୌଣସି କ୍ଷେତ୍ରରେ ଦବନ୍ତୁନି। ତାଙ୍କ ପ୍ରତି ଯୋଉ ପ୍ରକାର ଏଇ ପ୍ରକାର ଯେତେବେଳେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ତାକୁ ଦୃଢତାର ସହିତ ତାକୁ ସାମ୍ନା କରନ୍ତୁ। ସେମାନେ ଭାବନ୍ତୁନି ଯେ ଯେମିତି ଗାଁ ଗହଳିରେ ଗୋଟେ ଝିଅଟେ ଯଦି ପୋଲିସ ଷ୍ଟେସନ ଗଲା ହାରି, ପୋଲିସ ଷ୍ଟେସନ ତ ଗଲାଣି, ତାର ଗୋଟେ କଣ ଅଛି, ସେ କଥା ଖାତିର କରନ୍ତୁନି। ସୁରକ୍ଷା ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ମହିଳା ନିଜେ ନିଜକୁ ଯଦି ଷ୍ଟ୍ରଙ୍ଗ କରିବନି, ନିଜେ ନିଜକୁ ଯଦି ସୁରକ୍ଷା ଦେବା ପାଇଁ ଆଗକୁ ବାହାରିବନି, ତାହେଲେ ସେ କେବେ ବି କୌଣସି ଜାଗାରେ ସୁରକ୍ଷିତ ନୁହେଁ। ଓ ଏଇଠି ବି ଉଦାହରଣ ଅଛି, ଗୋଟେ ମହିଳା ତା ବାପା ପାଖରେ ସୁରକ୍ଷିତ ନୁହେଁ, ତାର ଭଉଣୀ ପାଖରେ ସୁରକ୍ଷିତ, ଭାଇ ପାଖରେ ସୁରକ୍ଷିତ ନୁହେଁ, ତାର ସ୍ୱାମୀ ପାଖରେ ସୁରକ୍ଷିତ ନୁହେଁ କି ତାର ପ୍ରେମିକ ପାଖରେ ବି ସୁରକ୍ଷିତ ନୁହେଁ। ଗୋଟେ ମହିଳା ନିଜେ ନିଜ ପାଇଁ ସୁରକ୍ଷା ବଳୟ ତିଆରି କରିବ, ଯୋଉଠି ସେ ନିଶ୍ଚିନ୍ତରେ ବଞ୍ଚି ପାରିବ। ତେଣୁକରି ଶାନ୍ତିରେ, ସମ୍ମାନର ସହିତ ନିଜର ଆଭିଜାତ୍ୟକୁ, ନିଜର ଯୋଉ ମାନେ ନିଜତ୍ୱକୁ ବଞ୍ଚେଇବା ପାଇଁ ହେଲେ ତାକୁ ନିଜେ ଓଢଣା ଖୋଲି କାନି ଛାଡି ବାହାରକୁ ଆସିବାକୁ ପଡିବ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡିବ।
ଆଜ୍ଞା, ଶ୍ରୀମତୀ ମହାପାତ୍ର, ଦିଲ୍ଲୀ ଲଜ୍ଜା ଓଡ଼ିଶାରେ ଏବଂ ବିଜେପି ଆଜି ମୌନ ପ୍ରତିବାଦ କରିଛି, ଏହାକୁ ବିରୋଧ କରିକି କଣ ରହିଛି ଆପଣଙ୍କ ପଦକ୍ଷେପ?
ମହିଳାମାନଙ୍କର ଯେତେବେଳେ ବି ଏ ପ୍ରକାର ଘଟଣା ଘଟିଛି, ସମଗ୍ର ରାଜ୍ୟରେ ହଉ ବା ଭାରତବର୍ଷରେ କୋଉଠି ହଉନା କାହିଁକି, ତେଣୁ ସବୁବେଳେ ବିଜେପି ମହିଳା ମୋର୍ଚ୍ଚା ପ୍ରତିବାଦ କରିଛି ଏବଂ ସ୍ୱର ଉତ୍ତୋଳନ କରିଛି। ତେଣୁ ଏ କଥା ତ ଆଜି ନୂଆ ନୁହେଁ, ଏଇଟା ଚିରାଚରିତ ଭାବରେ ଏ ପ୍ରକାର ଯେଉଁ ଘଟଣା ମହିଳାମାନଙ୍କ ପ୍ରତି ହେଉଛି, ତାର ଦୃଢ଼ ପ୍ରତିବାଦରେ ଆଜି ରାଜ୍ୟ ମହିଳା ମୋର୍ଚ୍ଚା ସ୍ୱର ପ୍ରତିବାଦ କରିଛି। ମୋର କହିବାର କଥା ହେଉଛି ଯେ ଆମେ ଯେତେବେଳେ ଯୋଉଟା ଭଉଣୀ କହୁଥିଲେ, ମୁଁ ଟିକେ ସେଥିରେ ଆଉ ଟିକେ ଆଡ୍ କରିବାକୁ ଚାହେଁ ଯେ ମହିଳା ମାନେ ଯିଏ ନାରୀ, ସିଏ ହେଉଛି ସୃଷ୍ଟିର ସର୍ଜନା। ତେଣୁ ଭଗବାନ ଯେତେବେଳେ ନାରୀ ପାଖରେ ଅନେକ ଗୁଡ଼ିଏ ଗୁଣ ଦେଇଛନ୍ତି, ଦୟା, କ୍ଷମା, ସହନଶୀଳତା, ସମ୍ବେଦନଶୀଳତା ଏବଂ ଶ୍ରଦ୍ଧା, ସମସ୍ତ ପ୍ରକାର ଭଲ ଗୁଣ ବି ନାରୀ ପାଖରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଏ ପୁରୁଷ ପ୍ରଧାନ ସମାଜ ନାରୀକୁ ସେଇ ଭଙ୍ଗୀରେ ଦେଖି ଆସିଛି। ବାକି ରହିଲା ପୋଷାକ ପତ୍ର ଉପରେ ମୁଁ କହିବି ଯେ ଆମେ ଆଧୁନିକତାର ଦ୍ୱାହି ଦେଇକି ଆମେ କେବେ ଲକ୍ଷ୍ମଣ ରେଖା ଟପିବାକୁ ମୁଁ ମଧ୍ୟ ପସନ୍ଦ କରେ ନାହିଁ। କାରଣ ଏଭଳି ଆଜି ବି ସମାଜରେ ଗୋଟିଏ ଗୋଟିଏ ଝିଅ ଏଭଳି ପୋଷାକ ପିନ୍ଧନ୍ତି, ତାହା ସମସ୍ତଙ୍କର ଚକ୍ଷୁଶୂଳ ହୁଏ, ଯୋଉଟା କି ସେ ପ୍ରକାର ହବା ଉଚିତ ନୁହେଁ। କାହିଁକି ନା ତା ମାନେ ନାଇଁ, ମୁଁ ସେ କଥା କହୁନି, ନାଇଁ, ମୁଁ ପିନ୍ଧିବାର ଅଧିକାର କହିନି।
ଆପଣ କହୁଛନ୍ତି ମ୍ୟାଡାମ ଯେ ପିନ୍ଧିବାର ଅଧିକାର ନାହିଁ? ନୁହେଁ। ଆପଣ ମୋ କହିବା କଥା ଆମେ ପିନ୍ଧିବୁ, ତମେ ଦେଖିବାର ନଜରିଆ ବଦଳାଉନା କାହିଁକି?
ପିନ୍ଧିବାର ଅଧିକାର ଶୁଣନ୍ତୁ,
ନାଇଁ, ଏଇଟା ନୁହେଁ। ପିନ୍ଧିବାର ମୌଳିକ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇଟାରେ ପିନ୍ଧିବାର ଅଧିକାର ମଧ୍ୟ ରହିଛି। ଆମେ ପିନ୍ଧିବୁ, ଆମେ ପିନ୍ଧିବୁ। ଆପଣ ପୁରୁଷ ମାନେ କଣ ପାଇଁ ଖରାପ ନଜରରେ ଦେଖିବେ?
ମତେ ଆପଣ କହିବାକୁ ଦିଅନ୍ତୁ।
ଆପଣଙ୍କ ଷ୍ଟେଟମେଣ୍ଟ ରଖିଲେ, ମୁଁ ନାଇଁ, ମୁଁ ମୋ ଷ୍ଟେଟମେଣ୍ଟ ରଖିଲି।
ଏଇଟା ଭୁଲ କଥା।
ଆପଣ ଯେତେବେଳେ କହିଲେ ମୁଁ କିଛି କହିନି, ତେଣୁ ମୋର ଓନ୍ ଷ୍ଟେଟମେଣ୍ଟ, ସେଥିରେ ଆପଣ କିଛି ପ୍ରତିବାଦ କରିବା ଦରକାର ନାହିଁ। ମୋର କହିବା କଥା ହଉଛି ଯେ ମହିଳାମାନେ ତା ମାନେ ନୁହଁ ଯେ ସେ ଏଭଳି କିଛି ବେଶ ପୋଷାକ ପିନ୍ଧିଥିବା କାରଣରୁ, ମୁଁ ତ ଆସୁଛି କହିବା ପାଇଁ, ଯେ ଏଭଳି କିଛି ବେଶ ପୋଷାକ ପିନ୍ଧିଥିବା କାରଣରୁ ରାଜରାସ୍ତାରେ ଆଜି ଏ ପ୍ରକାର ମାନେ ଶିକାର ହେବେ ତା ନୁହେଁ। ମହିଳା ଯେତେବେଳେ ଗୋଟେ ଖରାପ ପୋଷାକ ପିନ୍ଧେ, ଫିଲ୍ମରେ ଦେଖିଲେ ଭଲ ଲାଗେ, ରାଜରାସ୍ତାରେ ଦେଖିଲେ କାହାକୁ ବି ଭଲ ଲାଗେ ନାହିଁ। ତେଣୁ ସେ ପ୍ରକାର ଜାଗାରେ ଜଣେ ମହିଳା ଯେ ଖରାପ ପୋଷାକ ପିନ୍ଧିକି ଯାଉ ଆଉ ଏ ପ୍ରକାର ଅପ୍ରୀତିକର ଘଟଣା ଘଟୁ, ସେଟା ମଧ୍ୟ ଏ ସମାଜ ଚାହିଁବ ନାହିଁ। ପିନ୍ଧିବାର ଶୈଳୀ, କଥା କହିବାର ଶୈଳୀ, ନିଜର ମାର୍ଜିତ ବ୍ୟବହାର ହିଁ ମଣିଷକୁ ନେଇକି ମାନେ ସବୁ ଜାଗାରେ ଭଲ ସ୍ଥାନରେ ପହଞ୍ଚେ। କିନ୍ତୁ ପ୍ରତ୍ୟେକ ମହିଳା, ତା ମାନେ ନାହିଁ, ଲୋକ ଆଗରୁ ଶାଢୀ ପିନ୍ଧୁଥିଲେ, ଆଜି ଡ୍ରେସ୍ ଜିନ୍ସ ପିନ୍ଧୁଛନ୍ତି, ପିନ୍ଧିବେ ବୋଲି ମନା ନାହିଁ, କିନ୍ତୁ ପିନ୍ଧିବାର ଶୈଳୀଟା ବି ଉତ୍ତମ ହବା ଦରକାର। ତେଣୁ ଏଭଳି କିଛି ଆମେ ଘଟଣା, ଏଭଳି କିଛି ଆମେ ବେଶ ପୋଷାକ ପିନ୍ଧିବା ନାହିଁ ଯୋଉଟା କି ଆମେ ଗୋଟେ ମାନେ ଅପ୍ରୀତିକର ପରିସ୍ଥିତିକୁ ଡାକିବା। ସେଟା ଗୋଟେ ମ୍ୟାଟର ହେଇପାରେ। ଯୋଉଟା କହିଲେ ଭଉଣୀ ନଜରିଆ, ସେଟା ତ ସତ କଥା ଯେ ପୁରୁଷ ପ୍ରଧାନ ସମାଜରେ ନଜରିଆ ଆଜି ବି ବଦଳିନି। ବଦଳିବ ଯେତେବେଳେ, ସେତେବେଳେ ନିଶ୍ଚିତ ପ୍ରକାରେ ଏ ପ୍ରକାର ସମସ୍ୟା ଆସିବ ନାହିଁ।
ନିଶ୍ଚିତ ମାନସିକ ଚିନ୍ତାଧାରା ବଦଳିବା ଦରକାର।
ଆଉ ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ମହିଳା ମାନେ ମଧ୍ୟ ବହୁତ ଶକ୍ତିଶାଳୀ, କାରଣ ପୁରାଣ କହିଛି ନାରୀ ବିନା, ନାରୀର ସାହାଯ୍ୟ ଏବଂ ସାହଚର୍ଯ୍ୟ ବିନା ମଧ୍ୟ ଶିବ ମଧ୍ୟ ଶବରେ ପରିଣତ ହେଇଛନ୍ତି। ତେଣୁ ମହିଳା ନିଜେ ଏକୁଟିଆ ଚାହିଁଲେ ଅନେକ କିଛି କରିପାରିବ। ସାମଗ୍ରିକ ଭାବରେ ଯଦି ମହିଳା ପଛରେ ଅନେକ ଶକ୍ତି ରହିବ, ତାହେଲେ ଏ ପ୍ରକାର ଘଟଣା ଘଟିବ ନାହିଁ।
ଶ୍ରୀମତୀ ମହାପାତ୍ର, ଆପଣ ଟିକେ ଅଟକା ପାଇଁ ଯାଇ ଶ୍ରୀମତୀ କାନୁନଗୋ, ଆଜି ବିଜେଡି ମଧ୍ୟ ବିଜେପିର ମୌନ ପ୍ରତିବାଦରେ କହିଛନ୍ତି କି ଅଭିଯୋଗ କରିଛନ୍ତି କି ନାରୀ ନିର୍ଯାତନା ରୋକିବାକୁ ପଦକ୍ଷେପ ନିଆଯାଉଛି। କଣ ପଦକ୍ଷେପ ନିଆଯାଉଛି? ପଦକ୍ଷେପ ନିଆଯାଇଥିଲେ ଏସବୁ ଘଟଣା ସାମ୍ନାକୁ ଆସିନଥାନ୍ତା?
ନାଇଁ, ଦେଖନ୍ତୁ, ଏଥିପାଇଁ ପୁରୁଷର ମାନବିକତା, ଯୋଉ ପୁରୁଷର ମନର ବିକୃତ, ସେ ଜିନିଷଟାକୁ ବଦଳେଇବାକୁ ପଡ଼ିବ। ଏବଂ ସେମାନେ ପ୍ରଥମେ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ଯୋଉ ଦୁଷ୍କର୍ମ କରୁଛନ୍ତି, ଯୋଉ ଅତ୍ୟାଚାର କରୁଛନ୍ତି, ସେମାନେ ବି ଜଣେ ନାରୀ ପାଖରୁ ଜନ୍ମ ନେଇଛନ୍ତି, ଏଇ ପୃଥିବୀକୁ ଆଣିଛନ୍ତି ଜଣେ ନାରୀ। ଏଣୁ ଯେତେବେଳେ ସେମାନେ ଗୋଟେ ନାରୀକୁ ଦୁଷ୍କର୍ମ କରିବାକୁ ଯାଉଛନ୍ତି, ଏଇଟା ଭୁଲିବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀମତୀ କାନୁନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଆମ ସହିତ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଅସଦାଚରଣକୁ ରୋକିବା, ସ୍ୱର ଉତ୍ତୋଳନ କରିବାର। ତେବେ କେବଳ ନାରୀ ସଚେତନ ହେଲେ ସବୁକିଛି ଠିକ୍ ହେବନି, ଆଇନର କାର୍ଯ୍ୟାନୁଷ୍ଠାନ ବି କଠୋର ହେବା ଦରକାର, ଯାହାଦ୍ୱାରା ଏସବୁ ନୀଚ ପ୍ରବୃତ୍ତି ଘଟଣା ଘଟାଇବାକୁ ଜଣେ 100 ଥର ଭାବିବ। ତା ସହ ସମାଜରେ ଯେଉଁଠି ଗୋଟିଏ ନାରୀ ଅସଦାଚରଣର ଶିକାର ହେବାର ନଜିର ରହିଛି, କେବଳ ମୋବାଇଲରେ ଭିଡିଓ କରି ଭାଇରାଲ କରିବାକୁ ସାହସିକତା କୁହାଯିବନି। ସେଇ ଯୁବତୀ ସହ ଆପଣ ବି ସେଠାରେ ସ୍ୱର ଉଠାନ୍ତୁ, ଯାହାଦ୍ୱାରା ଆମ ରାଜ୍ୟ, ଆମ ଦେଶରେ ନାରୀ ନିଜକୁ ସୁରକ୍ଷା ମଣିବ। ସମୟ ଶେଷ ହୋଇଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।